ଧନ ଓ ସମ୍ପତ୍ତି ଲାଳସାରେ ବାପା ଓ ମାଆଙ୍କର ସେବା କରିବା ସ୍ୱାର୍ଥପରତାର ପରିଚୟ ଦେଇଥାଏ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ SMS ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ ସର୍ବାଧିକ 90% ମତ ମିଳିଥିବା ବେଳେ ବି ସପକ୍ଷରେ 5% ଏବଂ ଅପସନ୍ ସି ସପକ୍ଷରେ ମଧ୍ୟ 5% ଦର୍ଶକ ସେମାନଙ୍କର ମତ ଦେଇଛନ୍ତି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ବେଶ କିଛି ଦିନର ଇଏ ଯାତ୍ରା, ସଫଳତା ବିଫଳତା ମିଶାମିଶି। ତେବେ ଆପଣମାନଙ୍କର ଆଦର ପାଦେ ପାଦେ ଆଗକୁ ଆଗେଇବା ପାଇଁ ନିଶ୍ଚୟ ସାହସ ଯୋଗାଏ। ଆରମ୍ଭ ଏକ ପ୍ରକାର ଆମେ କରୁ, କିନ୍ତୁ ଶେଷ ଉପରବାଲା କରନ୍ତି। ଆଜି ଶେଷରେ କ'ଣ ହେବ ସମୟ କହିବ ବା ଉପରବାଲା କହିବେ।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଆମେ ଯେଉଁମାନେ ଆଜି ଏକାଠି ହେଇଛୁ ପୂର୍ବ ପରି, ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ ମହୋଦୟ, ଅବସରପ୍ରାପ୍ତ ବିଚାରପତି, Shrimati Swapna Tripathi, family welfare committee member, Sushant Nayak, family counsellor। ଯେଉଁମାନଙ୍କୁ ନେଇ କଥା ଆଗେଇବ ସେମାନେ କନକଲତା ସାହୁ ତାଙ୍କ ଭାଉଜ, ଆଉ ପ୍ରକାଶ ବାବୁଙ୍କୁ ଆପଣ ଜାଣିଥିବେ ଆମ ଗୋଷ୍ଠୀର, ଚନ୍ଦନ କୁମାର ସାହୁ ତାଙ୍କ ବାପା ମା। କଥା କ'ଣ ଥିଲା, କଥା କ'ଣ ହେଲା, ଟିକେ ଆପଣ ନଜର ପକାନ୍ତୁ।
ଚନ୍ଦନ କୁମାର ସାହୁ, ବୟସ 36, ବାପା ଗୋବିନ୍ଦ କୁମାର ସାହୁ, ଘର ସାଥୁଆପାଟଣା, ପୋଷ୍ଟ ମର୍ଯ୍ୟାଦାପୁର, ଜିଲ୍ଲା ଯାଜପୁର, ପେସା ଗାଡ଼ି ଡ୍ରାଇଭର। କନକଲତା ସାହୁ, ବୟସ 31, ବାପା ସ୍ୱର୍ଗତ ଦୁର୍ଯ୍ୟୋଧନ ମେହେଣ, ଘର ନୂଆ ଭୁବନ, ପୋଷ୍ଟ ଭୁବନ, ଜିଲ୍ଲା ଢେଙ୍କାନାଳ, ବିବାହ ବର୍ଷ 2007। ସ୍ୱାମୀ ଚନ୍ଦନଙ୍କର କୁଆଡ଼େ ନିଜ ଗାଁର ଅନ୍ୟ ଜଣେ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରହିଛି। ତାକୁ ନେଇ ସ୍ତ୍ରୀ କନକଲତାଙ୍କର ସଙ୍ଗୀନ ଅଭିଯୋଗ। ସ୍ୱାମୀ ତାଙ୍କୁ ମାରପିଟ କରନ୍ତି ଏବଂ ଖରାପ ଭାଷାରେ ଗାଳିଗୁଲଜ ମଧ୍ୟ କରନ୍ତି। ଏପଟେ ଚନ୍ଦନଙ୍କ ଅଭିଯୋଗ ଯେ କନକଲତା ଅଯଥାରେ ତାଙ୍କୁ ସନ୍ଦେହ କରୁଛନ୍ତି, ଯାହାର କୌଣସି ସତ୍ୟତା ହିଁ ନାହିଁ। କନକଲତା ଫୋନରେ ଅଧିକାଂଶ ସମୟ ଧରି ନିଜ ବାପଘର ଲୋକଙ୍କ ସହିତ କଥା ହୋଇଥାନ୍ତି। ପୁଣି ବାହାଘର ବେଳେ ଯୌତୁକ ଦେବାନେବା ପ୍ରସଙ୍ଗ ବି ଉଭୟଙ୍କ ସମ୍ପର୍କକୁ ବିଗାଡ଼ିବାରେ କିଛି କମ୍ ଭୂମିକା ନେଇନାହିଁ। ତାକୁ ନେଇ ଚନ୍ଦନ ଓ କନକଲତାଙ୍କ ମଧ୍ୟରେ କଳିଝଗଡ଼ା ଓ ମାରପିଟ। ସନ୍ଦେହ ଘେରରେ ଏ ଦମ୍ପତି। ଏଥିପାଇଁ ଉଭୟେ ଅନେକ ଥର ପୋଲିସ ଥାନାର ଦ୍ୱାରସ୍ଥ ବି ହୋଇଛନ୍ତି। ଏବେ ପାଖାପାଖି 9 ମାସ ହେବ କନକଲତା ନିଜର ଦୁଇ ପୁଅଙ୍କ ସହିତ ବାପଘରେ ରହୁଛନ୍ତି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ସନ୍ଦେହକୁ ନେଇ ଆଗେଇଥିବା ଏ ଦୁହିଁଙ୍କ କାହାଣୀ ଆଜି କେଉଁ ମୋଡ଼ ନେଉଛି।
କ'ଣ ହେଲା ସୁଶାନ୍ତ ବାବୁ, କଥା ଟିକେ ଆରମ୍ଭରୁ ଆପଣଙ୍କ ସାହାଯ୍ୟ ନେବାକୁ ଚାହିଁବି।
କନକଲତା ଯେତେବେଳେ ଆମ କତିକି ଆସିଥିଲେ, ତ ସିଏ ତାଙ୍କର କହିବା କଥା, ଏଇ 6-7 ମାସ ତଳେ ସିଏ ତାଙ୍କର ବହୁତ ଅସୁବିଧା ହେଇଥିଲା। ତାଙ୍କର କିଛି କାରଣବଶତଃ, ସେ କାରଣଟି ସିଏ ବି ନିଜେ କହିବେ, ସେ କାରଣବଶତଃ ସିଏ ତାଙ୍କ ଘରେ ବହୁତ ଡିଷ୍ଟର୍ବାନ୍ସ ହେଇଥିଲା। ସିଏ 3-4 ଦିନ ତାଙ୍କୁ ଉପାସ, ମାନେ ଖାଇବା ପିଇବା ଠିକ୍ସେ ହେଲାନି, ତାଙ୍କ ଘରେ ରୋଷେଇବାସ ବି ହେଲାନି। ଯାହାକି ସିଏ ତାଙ୍କର ଯେଉଁଠି ବାହା ହେଇଛନ୍ତି, ତ ସେ ତାଙ୍କର ଘର ପାଖରେ ଗୋଟେ ତାଙ୍କର ପିଇସି ଘର ଅଛି, ସେ ପିଇସି ଘର ତ ମାଧ୍ୟମରେ ସିଏ ତାଙ୍କ ଘରକୁ ଚାଲି ଯାଇଥିଲେ।
ନାଇଁ, ଚନ୍ଦନ ବାବୁଙ୍କ ବାପାଙ୍କୁ ମୁଁ ପଚାରିବାକୁ ଚାହିଁବି, ଆପଣମାନେ ଏମିତି କାହିଁକି ନିଷ୍ପତ୍ତି ନେଲେ ଯେ ଆମର ଇଏ ଯେଉଁ ପ୍ରୟାସରେ ସାମିଲ ହେବା ପାଇଁ ଆପଣ କାହିଁକି ଇଚ୍ଛା କଲେ ଆଜ୍ଞା?
କନକଲତାକୁ ଯେତେବେଳେ ବୋହୂ ରୂପେ ମୁଁ ଗ୍ରହଣ କରିବାକୁ ସ୍ଥିର କଲି, ସେତେବେଳେ ତାଙ୍କ ବାପା ଥିଲେ। ବାପା ମାଆଙ୍କୁ ପଚାରିଲି, ମୁଁ କହିଲି ତୁମେ ଯଦି ମୋ ଘରକୁ ବୋହୂ କରିବାକୁ ପଠେଇବ, ଆମ ଘରେ ହେଉଛି ମାନିବୃତ୍ତି, ଆମର ଗୁରୁଜନ ଲଘୁଜନକୁ ମାନିବୃତ୍ତି ରହିବା ଦରକାର। ଆଉ ତେଣୁ ତୁମ ଝିଅ ଯଦି ମାନିକି ଚଳିପାରିବ, ତାହେଲେ ସେ ଘରେ ତୁମେ ଯାହା ଦେଲେ ବି ସୁଦ୍ଧା ଆୟ ଅଳଙ୍କାର ଜାନି ଯୌତୁକ ତାହା ଆମେ ଗ୍ରହଣ କରି ବୋହୂ ରୂପେ ପାଳିବୁ। ଯାହା ହଉ ଆମେ ବୋହୂକୁ ଧରି ଘରକୁ ଆସିଲୁ। 5 ବର୍ଷ ଏମିତି ବିତିଗଲା। 5 ବର୍ଷ ଭିତରେ ବୋହୂ ଆମ ଘରେ ଚଳୁଥିଲା। ସେ ବାହାଘରରେ ଯେ ନା
ଗୋଟିଏ ସେକେଣ୍ଡ, ଏ ଭାଉଜ କହିବେ କି 5 ବର୍ଷ ତ ଭଲରେ ଚଳିଲା ଆପଣଙ୍କ ନଣନ୍ଦ,
ଆଜ୍ଞା।
କ'ଣ ଅସୁବିଧା ହେଲା?
ମୁଁ ତ 5 ବର୍ଷ ହେଲା ମୁଁ ଏଙ୍କ ଘରକୁ ବାହା ହେଇକି ଆସିଛି। ମୁଁ ଆସିବାରେ ଯେତିକି ଶୁଣୁଛି, ତାଙ୍କର ଅଧିକ 5 ବର୍ଷ ଭିତରେ ଯାହା ବି ତାଙ୍କର ଇଏ ହେଉଥିଲା, ତାଙ୍କ ଶାଶୁ ଶ୍ୱଶୁର ତାଙ୍କୁ କହୁଥିଲେ, ତାଙ୍କର ଚାଲିଥିଲା। ତାପରେ ଇଏ 5 ବର୍ଷ ଗଲା, 5 ବର୍ଷ ପରେ ଏଙ୍କ ସ୍ୱାମୀ ସ୍ତ୍ରୀଙ୍କର ଡିଷ୍ଟର୍ବାନ୍ସ ଚାଲିଲା। ତାଙ୍କ
ସ୍ୱାମୀ ଟିକେ କୁହନ୍ତୁ ଭାଇ,
ମୁଁ ଆଜ୍ଞା, ମୁଁ ଆଜି କାମ ଶାଳରେ କାମ, ଆମେ ସବୁ ଜଏଣ୍ଟ ଫ୍ୟାମିଲି ତ ଆମେ ଗୋଟେ ମାନେ କଂସା ବାସନ ଶାଳ କାମ କରୁଥିଲୁ। ସେଇ କାମରେ ଆମେ ତିନି ଭାଇଆଙ୍କ ଏକାଠି ହେଇକି ବାପାଙ୍କୁ ମିଶେଇ ଚାରି ଜଣ ଏକାଠି କାମ କରୁଥିଲୁ। କାମ କରିବା ସତ୍ତ୍ୱେ ବି ଇଏ ସବୁବେଳେ କ'ଣ କରନ୍ତି ନା, ତାଙ୍କ ପୁଅ, ଭାଇଙ୍କର ବି ପୁଅ ଅଛନ୍ତି ଯେ ତାଙ୍କ ପୁଅ ଅମୁକେଇ ଖାଇଲା, ତାଙ୍କ ଝିଅ ଅମୁକେଇ ନଗେଇଲା, ମୋ ଛୁଆକୁ ଦେଲା ବେଳକୁ ତୁମେ ଦେହ ହେଉନି, ଇଏ ହେଉନି, ଏମିତି ବିଭ୍ରାଟ ସବୁବେଳେ। ମାନେ ଘର ପାଖରେ ହିଁ କାମ କରୁଥିଲୁ, ଘର ପାଖରେ ବିଭ୍ରାଟ ସଦାବେଳେ ଏମିତି ଝଗଡ଼ା ଘାଣ୍ଟି ସୃଷ୍ଟି କଲେ।
ଇଏ ଏ କଥାଟି କାହିଁକି କରିବାକୁ ପଡ଼ିଲା? ମୋ ଛୁଆ ଖାଇବେ, ସେ ଖାଇଲେନି, ସେମାନେ ମୋ ଛୁଆ ପାଉନାହାନ୍ତି, ତାଙ୍କୁ ଦିଆହେଉଛି, ଏ କଥା ଗୁଡ଼ା ତ ଗୋଟେ ସ୍ତ୍ରୀ ଲୋକ ବୁଝିବା ଦରକାର। ସଂସାରରେ କେତେ ପ୍ରକାର ବାଲାନ୍ସ କରି ଚାଲିବା ଦରକାର।
ସାର୍, ସତ କଥା ହେଲେ ଡିଷ୍ଟର୍ବାନ୍ସ ଏଠିକି ଏଗୁଡ଼ା ସବୁ ମାଇନର, ଏଗୁଡ଼ା କିଛି ଡିଷ୍ଟର୍ବାନ୍ସ ଏଠୁ ନାହିଁ। ଡିଷ୍ଟର୍ବାନ୍ସ ଅଛି ବାହାଘର ପ୍ରଥମରୁ ହିଁ ଡିଷ୍ଟର୍ବାନ୍ସ ରହେ ସାର୍। ଯେତେବେଳେ ବାହାଘର ପ୍ରଥମ ପ୍ରସ୍ତାବ ସାର୍ ପଡ଼ିଲା ଆମ ଘରେ, ସେଠୁ ମୁଁ ତାଙ୍କର ଯୋଜାନି ଯୌତୁକ ଯେକୌଣସି କଥାବାର୍ତ୍ତା ହେଇଥିଲା, ମୋ ମଉସା ଆଉ ମଉସା ବାହାଘର କରିଥିଲେ, ହଁ, ଆଉ ମୋ ଶ୍ୱଶୁର ଯାଇଥିଲେ, ମୋତେ ଦେଖିକି ଆସିଲେ।
ଦବା ନବା କଥା।
ତାପରେ ମୋ ବୋଉ ବି ଆସିକି ମୋ ଭାଇ ଦାଦାଙ୍କୁ ଧରିକି ଆସିଥିଲେ, ଦେଖିକି ଗଲେ। ଦେଖିଲା ପରେ ଯେତେବେଳେ ପ୍ରସ୍ତାବ ଜିନିଷପତ୍ର କଥାବାର୍ତ୍ତା ଆଲୋଚନା ହେଲା, ମୋ ବୋଉ କହିଲା ଯେ ଯାହା ମୋର ତ ଗୋଟେ ଝିଅ, ଭଲ ମନ୍ଦ ଯାହା ମୁଁ ଯେତିକି ପାରିବି ମୁଁ ଦେବି। ସେ ତାଙ୍କର କ'ଣ ତା ଭିତରେ ଟିଭି କଥା ପାଇଁକା କ'ଣ ମୋ ବୋଉ କହିନଥିଲା, ଏମାନେ ଟିଭି ପାଇଁକା ଅଳି କଲେ। ସେଇଦିନ ଜବାବପତ୍ର ଦିନ ଆଙ୍କର ଟଙ୍କା କ'ଣ ଛିଡ଼େଇଲେ 30,000 ଟଙ୍କା। ତାପରେ 30,000 ଆଉ ଗାଡ଼ି ଦାବି କରିଥିଲେ। ଗାଡ଼ି ଦାବି କରିଥିଲେ। ଆମର ମୋ ବାପା କହିଲେ ମୁଁ ଗାଡ଼ି ଦେବି ଆଉ ଯାହା ଜିନିଷପତ୍ର ଯାହା ଦେବି, ଆଉ ଟଙ୍କା ଉପରେ କିଛି ଦେବିନି। ମୋ ବାପା ଏଇଆ ରାଜି ହେଇଥିଲେ। ତାପରେ କହିଲେ ଆମ ଗାଡ଼ି କ'ଣ ହେବ, ଆଉ ଆମର ଏମିତି ଭଲ ମନ୍ଦ ଜାଗା ନାହିଁ, ଆମେ ଗାଡ଼ି ନେବୁନି, ସେଇ ଗାଡ଼ି ପଇସାଟା ଆମକୁ ଦେଇଦିଅନ୍ତୁ। ସେ ମୋ ବାପା ରାଜି ହେଲେନି, କହିଲେ ଯଦି ଦେବି ଗାଡ଼ି ଦେବି, ଆଉ ଗାଡ଼ି ବାବଦକୁ ମୁଁ ପଇସା ଦେବିନି।
ସାର୍ ମୁଁ କହୁଛି ଏଠି ଯୌତୁକ କଥା ଯଦି ବୋହୂ କହୁଛନ୍ତି, ମୁଁ ପୁଙ୍ଖାନୁପୁଙ୍ଖ କହୁଛି ଯେ ସେମାନେ କହିଲେ ଆମେ 30,000 ଟଙ୍କା ଦେବୁ, ଯେ 30,000 ଟଙ୍କା ଦେବୁ ଯେ, ମୁଁ କହିଲି 30,000 ଟଙ୍କା ମୋତେ କିଛି ଦେବା ଦରକାର ନାହିଁ, ଆଉ ତମେ ଯାହା ଆୟ ଅଳଙ୍କାର ଝିଅକୁ ଦିଅ।
ହଁ,
ସିଏ ସେ ବାବଦରେ କହିଲେ ଯଦି ତମେ ନ ନେବ ତାହେଲେ କେମିତି ବାହାଘର ହେବ? ମୁଁ କହିଲି ମନ୍ଦିରରେ ବାହାଘର ହେବ। ଯଦି ମନ୍ଦିରରେ ବାହାଘର ହେବ, ସିଏ କହିଲେ ଆମେ ପ୍ରଥମ ଝିଅ ବାହାଘର କରିବୁ, ତେଣୁ ବାଜା ଲାଇଟ୍ ମାଇକି ପ୍ରସେସନରେ ବାହାଘର କରିବୁ। ମୁଁ କହିଲି ତାହେଲେ ତମେ ମୋତେ କାହିଁ ଟଙ୍କା ଦେବ, ତମେ ଏଇଠି ଖର୍ଚ୍ଚ କର, ଯାହା ବଳିବ ମୋତେ ଦେବ। ଯେତେବେଳେ ଲଗ୍ନ ଧରିକି ଆମେ ଘରକୁ ଆସିଲୁ, ଟଙ୍କାଟେ ଦେଇନଥିଲେ। ବାହାଘର ତା ଆସନ୍ତାକାଲି ହେବ। ଆଜି ମୁଁ କହିଲି ଆଜି ପର୍ଯ୍ୟନ୍ତ ତମେ ଟଙ୍କା ଦେଲ ନାହିଁ, କେମିତି ବାହାଘର?
ଟଙ୍କା କଥା କାହିଁ କହିଲେ? ଆପଣଙ୍କର ତ କିଛି ଆବଶ୍ୟକତା ନଥିଲା।
ସେ ବା ମୁହଁରେ କହିଲେ ସାର୍ ଟଙ୍କା ଦେବୁ,
ଆପଣ ଯେହେତୁ ସେ କହିଥିଲେ ତେଣୁ ଆପଣ ପ୍ରଶ୍ନଟେ ଉଠେଇଲେ।
ଯେ ତମେ ତ ଆଜି ଯାକେ ଦେଲ ନାହିଁ।
ଆଚ୍ଛା, ଆପଣ ଏତେ ହିସାବ କାହିଁକି ମନେ ରଖିଛନ୍ତି? ଆମର ତ ଅନ୍ତରରେ ଭାବନା ଥିଲା ଯେ ଆମେ କିଛି ଏଥିରେ
ନା ନା ସାର୍, ମୁଁ ମନେ ରଖିନଥିଲି। ବର୍ତ୍ତମାନ ଯେଉଁ କହିଲେ ଯେ ଟଙ୍କା ଇସ୍ୟୁ କଥା କହିବାରୁ,
ନାଇଁ, ସିଏ କହିଲେ ଏବଂ ଆପଣଙ୍କର ବି ମନେ ଅଛି, ନହେଲେ ଏତେ ଡିଟେଲ କେମିତି କହିବେ?
ହଁ ସାର୍, ଯେଉଁଟା ଫିଲ୍ଡଟା ହେଇଛି ସେଟା ସାର୍ ମନରୁ ପଳାଇବ କି?
ଆଜ୍ଞା, କିନ୍ତୁ ଠିକ୍ ଅଛି ଯେ ତାପରେ ବି ତ ଜୀବନ ଏକାଠି ହେଲେ ଏବଂ ପିଲା ସନ୍ତାନ ସନ୍ତତି ମଧ୍ୟ ଜନ୍ମ ନେଲେ, ତ ସେଇଟା କ'ଣ ମା ମୂଳ କଥା?
ହଁ
ଭାଉଜ କ'ଣ ଲାଗୁଛି ଆପଣଙ୍କୁ, କୋଉଟା ମୂଳ କଥା?
ସେଇଟା ମୁଁ ଆସିଲା 5 ବର୍ଷ ହେଲା ଭିତରେ ମୁଁ ଜାଣୁଛି ଯେ ଇଏ ଆଉ ଅନ୍ୟ କେଉଁ ସ୍ତ୍ରୀ ସାଙ୍ଗରେ ସମ୍ପର୍କ ରଖିବା ଦ୍ୱାରା ମୋ ନଣନ୍ଦର ବେଶୀ ଡିଷ୍ଟର୍ବାନ୍ସ ହେଉଛି। ସେ 5-7 ବର୍ଷ ହେଇଗଲାଣି।
ଆସିଲା ପରେ ଏଇ ଯାନି ଯୌତୁକର କିଛି ଇସ୍ୟୁ ନାହିଁ। ମୁଁ ଆସିଲା ପରେ ଦେଖୁଛି ଏଙ୍କର ଅନ୍ୟ କେଉଁ ସ୍ତ୍ରୀ ସାଙ୍ଗରେ ଆଫେୟାର ଥିବା ସତ୍ତ୍ୱେ ଇଏ ସନ୍ଦେହ କରିକି ଆସୁଛି ଆମ ଘରେ। 8 ମାସ ରହିଲେ, ତାଙ୍କ ଘରେ 2 ମାସ। ମୁଁ 5 ବର୍ଷ ହେଲା ଯାହା ଫିଲ୍ କରୁଛି।
ବର୍ତ୍ତମାନ ଯୌତୁକକୁ ରଖି ଦିଆଯାଉ। ଗୋଟେ ଯୌତୁକଟା ମୁଖ୍ୟ କଥା ମ୍ୟାଡ଼ାମ୍ ହେଇନାହିଁ। ମିଳୁଛି ଖୁସିରେ ଝିଅକୁ ଦେବା କଥା, ସମସ୍ତେ ସାର୍ ଦିଅନ୍ତି, ଦେଲେ ସିଏ ଝଗଡ଼ା ଖୋଜି ନାହାନ୍ତି, ଲୋଭ କରିନାହାନ୍ତି ବା ଇଏ ପୁରା ଦେଇପାରିନାହାନ୍ତି, ଗୋଟେ ଇନବିଟୁନ୍ର କଥା।
ଟିକେ ଖାଲି ହଁ।
କହିବେ? କୁହନ୍ତୁ।
ଟିଭି ପାଇଁକା ସାର୍ କଜିଆ ହେଲା, ଝଗଡ଼ା ହେଲା ଯେ ମୋ ଶ୍ୱଶୁର ଜିଦି କଲେ।
ପାଇଁ ସେଠି ଝଗଡ଼ା ହେଲା ପରେ ତାପରେ ବି ତ ତମେ 5 ବର୍ଷ ରହିଛ ନା, କିଛି ସେ ତା ପାଇଁ ସେ କିଛି ସେମିତି କହିଛନ୍ତି କି ନା ଏ ଟିଭିଟା ଆଣ କି କିଛି ଜିନିଷ ଆଣ?
ସେ ହଁ ସାର୍, ସେଇଟା ହିଁ ତ ଡିଷ୍ଟର୍ବାନ୍ସ।
ନାଇଁ, ନାଇଁ, ନାଇଁ,
ମୋତେ ଛାଡ଼ିଲେନି 6 ମାସ ନେଉଟାଣି
ମୁଁ ଆସିଲା ପରେ ମୋ ଶାଶୁଙ୍କଠୁ ଯାହା ଶୁଣିଛି, ଏଇ ଟିକେ ଟିକେ ଡିଷ୍ଟର୍ବାନ୍ସରୁ ତାଙ୍କ ଶ୍ୱଶୁର ଆଣିକି ଆମ ଘରେ ଛାଡ଼ି ଦେଇକି ଯାଆନ୍ତି। ଗାଡ଼ି କରିକି ଆଣିକି ଛାଡ଼ି ଦେଇକି ଯିବେ, ରହିବେ 8 ମାସ 9 ମାସ, ପୁଣି ଭଦ୍ରଲୋକି ବସେଇବେ, ଥାନା କୋର୍ଟ କଚେରୀ କରିବେ, ପୁଣି ନେଇକି ଛାଡ଼ିକି ଆସିବେ, ପୁଣି 2 ମାସ ରହିବେ, ପୁଣି ତାଙ୍କର ଗଣ୍ଡଗୋଳ ହେବ, ପୁଣି ତାଙ୍କ ଶ୍ୱଶୁର ଆଣିକି ଛାଡ଼ିକି ଯିବେ।
ଏଇ ଯୋଉ ଗଣ୍ଡଗୋଳ କଥା ମାଉସୀ ସତ?
ସେ ତ ଏତେ ମିଛ କଥା କହୁଛନ୍ତି। କାଲି ସକାଳେ ଆସିକିରି ଆଉ ତାଙ୍କୁ ମୁଁ କ'ଣ କହିବି? ସତଟା କହିବି, ସିଏ ଖାଲି ପର କଥାରେ ସନ୍ଦେହ କରି ମୋ ପୁଅକୁ ଧରୁଛି। ଆମେ ତାକୁ 10 ଥର କହିନୁ, ଦେଖେ ମା, ତୋର 2ଟା ପୁଅ ହେଲେଣି, ତୁ ପର କଥା ଉପରେ ଚାଲୁଛୁ, ଆମ ଘର କଥାକୁ ବିଶ୍ୱାସ କରୁନୁ, ଆମେ ଯେତେ କହିଲେ ମାନୁନୁ।
ପର କଥା ମାନେ କିଏ, ତାଙ୍କ ଭାଇ ନା ଆଉ କିଏ?
ତା କତିରେ ଫୋନ୍ ଅଛି, କେତେ ଲୋକଙ୍କ ନମ୍ବର। ମୁଁ ତାକୁ ଆଉ ଏତେ କଥା କହିପାରିବି କି? ମୁଁ ତାକୁ ଖାଲି ଏତିକି କହିଛି, ମୋ ପୁଅ ନାଁରେ ଯେଉଁଟା ତୁ କହୁଛୁ ଆମେ ସମସ୍ତେ ତୁ ଯେଉଁଟା କହୁଛୁ ଆମେ ଧରିବା, ଯେଉଁମାନେ ସତ ହେଇଥିବ ତାହେଲେ ଦିନେ ନା ଦିନେ ଆଖି ସାମ୍ନାକୁ ଆସିବ। ଲୁଚିକି ସତ ଗୋଟେ ଲୁଚିକି ରହିଲାନି କି? ରହିବନି। ସିଏ ସେଇଆକୁ ଆମ କଥା ନ ଶୁଣି ସିଏ ସେଇଆକୁ ତାର ଚଲେଇଛି ଗୋଟେ ନୀଳା। ଆଜିକି ପ୍ରାୟ 4 ବର୍ଷ କି 5 ବର୍ଷ ତା ଉପରୁ ଏମିତି ହବ।
ମାନେ ଯୌତୁକ ପଛକୁ ଏଇଟା ଉଠିଛି।
ହଁ, ସେ
ଯେ ଆଉ କାହା ସାଙ୍ଗରେ ସମ୍ପର୍କ ଅଛି, ତେଣୁ ମା ଏଇଟା ସତ କଥା ଲାଗୁଛି କି?
ଏଇଟା ହଉଛି ମେନ୍ ପଏଣ୍ଟ।
ଆଜ୍ଞା, ଏଇଟା ଠିକ କହିଛନ୍ତି ଭାଉଜ, ଏଇଟା ମେନ୍ ପଏଣ୍ଟ।
ଆଜ୍ଞା।
କ'ଣଟା ମେନ୍ ପଏଣ୍ଟ? ଯଦି ଏଇଟା ମେନ୍ ପଏଣ୍ଟ ଭାଇ, ତାକୁ ସମାଧାନ କରିଦେଉନାହାନ୍ତି ସ୍ୱାମୀ ହିସାବରେ।
ଅଲଗା ଲୋକଙ୍କ ସନ୍ଦେହ ନେଇକି ମୁଁ ସାର୍, ମୁଁ କ'ଣ କି ଆମ ସାହିରେ ମାନେ ଫିଲ୍ଡ ମାନେ କମିଟି ଗଠନ କରୁଛୁ, ମହିଳା ମାନେ କମିଟି ଗଠନ କରୁଛୁ, ସେଥିରେ ମୋତେ ଟିକେ ତାଙ୍କ ଭିତରେ ରଖିଛନ୍ତି, ହେଡ଼୍ ରଖିଛନ୍ତି। ତ ସେମାନଙ୍କ ମହିଳାମାନଙ୍କ ସାଙ୍ଗରେ ମେମ୍ବରସିପ୍ ହେଇକି ମୁଁ ସେମାନଙ୍କର ଯେମିତି ଆମର ପଇଠ କରନ୍ତି, ଟଙ୍କା ପଇଠ କରନ୍ତି ମାସକୁ ମାସ, ମୁଁ ସେଥିରେ ଇଏ ମାନେ ଲେଖା ଲେଖି କରେ। ତ ସେମାନଙ୍କ ମାନେ ମହିଳାମାନଙ୍କ ସାଙ୍ଗରେ ବସିଲେ ମିଟିଂଟା କରିବେ ନା, ସେମାନେ ମୋତେ ଡାକନ୍ତି ସେଠିକି। ମୁଁ ପ୍ରାୟତଃ 5-6 ବର୍ଷ ଖଣ୍ଡେ ହେବ।
କେତେ ବର୍ଷ ହେଲା ଡକାଡକି? ଆଚ୍ଛା।
ହେଲା କି 6 ବର୍ଷ ଖଣ୍ଡେ ହେଲାଣି। ମୁଁ ଏଠି ଲେଖା ଲେଖି ଭଲ ମନ୍ଦ ବୁଝାବୁଝି କରେ। ତ ସେଇ ସନ୍ଦେହ ନେଇକି ଯେ ସେମାନେ ଏତେ ପୁଅ ପିଲା ଅଛନ୍ତି, ତମେ ସେଠି ଯାଇକି ମାନେ ସେ ମଝିରେ ପଶିକି ତମେ କ'ଣ ସେମାନଙ୍କ ମୁହଁ କରୁଛ, ସେ ଇଏ କରୁଛ, ସିଏ କରୁଛ। ଏଇଟାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି କରିକି ଯେ ତମେ କାହିଁ ସେ ପାଖକୁ ଯାଉଛ, ସେଠି କାହିଁ ବସୁଛ, ସେଠି କାହିଁ ଉଠୁଛ। କିଏ ମାଉସୀ ହେବ, କିଏ ଆମ ଖୁଡ଼ି ହେବେ, କିଏ ଭଉଣୀ ହେବ, କିଏ ଭାଉଜ ହେବ, ଏମାନେ ତାଙ୍କ ଗ୍ରୁପ୍ ଭିତରେ ଅଛନ୍ତି। ତା ବୋଲି କ'ଣ ସେମାନଙ୍କ ସହିତ ଏତେ ଖରାପ ହେଇଗଲେ?
ଆଉ କିଛି ଗୁପ୍ତ କଥା ରହିଛି ତୁମେ କହିବାକୁ ଚାହୁଁନ ନା କହିପାରୁନା, ବା କହୁଛ ଯେ ହଁ ନିର୍ଦ୍ଦିଷ୍ଟ ଭାବରେ ସେ କାହା ସାଙ୍ଗେ ଇନଭଲ୍ଭ, ତେଣୁ ଆମ ସଂସାର ଉଚ୍ଚନ?
ସେଟା ତ ମାନେ 5 ବର୍ଷ ପରେ ବାହାଘର, 5-6 ବର୍ଷ ପରେ ଡିଷ୍ଟର୍ବାନ୍ସ ବାହାରିଛି, କିନ୍ତୁ ତା ପୂର୍ବରୁ ବହୁତ ମାନେ କଷ୍ଟଦାୟକ ବି ହେଇଛି ବହୁତ, ଯେଉଁଟାକି ସେଇଟା ବି ଯେଉଁଥିପାଇଁ ମୋ ସ୍ୱାମୀ ଆଜି ଏ ବାଟକୁ ଯାଇଛନ୍ତି। ମୋତେ ଟିକେ ଟିକେ ଛୋଟ ଛୋଟ କଥା ଶ୍ୱଶୁର ହାତ ଉଠେଇବେ, ଭାଷା କହିବେ, ତଣ୍ଟିଆ ଦେଇ ଛାଡ଼ିଦେବେ, କ'ଣ କହିବେ କହି କହି ଚୁଟି ଧରି ଛାଡ଼ିଦେବେ, କେଉଁ ଗୋସାଇଁ ପିଠିରେ ପଡ଼େ ନେଇ ଟିକେ ଟିକେ କଥାରେ ହାତ ଉଠାନ୍ତି ଶ୍ୱଶୁର। ସମସ୍ତେ ଏମିତି ଦୌଡ଼ି ଆସିବେ, ହାତ ଉଠେଇବେ ସବୁ କଥାରେ। ମୋତେ ଟିଭି ପାଇଁକା ମୋତେ ହେଉଛି ଛାଡ଼ି ନଥିଲେ ବାହାଘର ଯେଉଁ କହୁଛି, ସେଇଥିପାଇଁ ମୁଁ ଉଠେଇଲି ଏ କଥା ସାର୍। 6 ମାସ ମୋତେ ଛାଡ଼ିଲେନି, ନଉଟାଣି ଯେଉଁ ନିଅନ୍ତି ଝିଅକୁ, ମୋତେ ଛାଡ଼ିଲେନି ଆମ ଘରକୁ। 6 ମାସ ଟିଭି ପାଇଁକା ବନ୍ଦ କରିକି ମୋତେ ରଖିଲେ। ତାପରେ ଆମ ଘରେ ଯେମିତି କଥାବାର୍ତ୍ତା ଭଲ ମନ୍ଦ କରିକି ଆଲୋଚନା କରିକି ଜବାବ କରିକି ମୋ ମା ହେଉଛି ଭଦ୍ରଲୋକ ଜଣେ ଧରି ଆମ ଘର ପାଖରୁ ଆଣିକିନା ସେଠୁ ଟିଭି ପାଇଁକା ଜବାବ କଲା। ତ ଜବାବ କରିକି ମୋତେ ସାଙ୍ଗରେ 6 ମାସ 7 ମାସ ପରେ ମୋତେ ନେଇକି ଗଲା ଘରକୁ। କହିଲେ ଟିଭି ଆଣିକି ଆସିବ ଯଦି ଏଠିକି ଆସିବ, ଟିଭି ଯଦି ନ ଆଣିକି ନ ଆସିବ ଆସିବନି। ତାପରେ ମୋ ମାମୁଁଙ୍କ ବାହାଘର କଥା ସାର୍ ମୁଁ ଏବେ କହିବି, ସେଇଟା ଗୋଟେ ବହୁତ ବଡ଼ ବି ଡିଷ୍ଟର୍ବାନ୍ସ ହେଇଛି ସାର୍।
ମାମୁଁଙ୍କ ବାହାଘରକୁ ମୋ ସାନ ମାମୁଁଙ୍କ ବାହାଘର ହେଲା, ଗୁଆ ନେଇକି ଆସିଲେ, ରଖିଲେ, କହିଲେ ହେଉଛି ତମ ଆମେ ଝିଅକୁ ଜୋଇଁକି ନେବୁ ଖୁସିରେ। ସେଠୁ ମୋ ଶ୍ୱଶୁର କହିଲେ ଆଉ ଆମ ଜୋଇଁ ନା ମୋ ପୁଅ ତ ଜୋଇଁ କୁଣିଆ ଶ୍ୱଶୁରରେ ହେଇନି, ଆଉ ଆମେ ପୁଅକୁ ଛାଡ଼ିବୁନି, ଯଦି ନେବ ତମ ଝିଅକୁ ତମେ ଖୁସିରେ କହୁଛ ନିଅ କହିକିନା ସେଠୁ ଗୁଆ ବି ରଖିଲେ। ସେଠୁ ମାମୁଁ ବୁଝେଇ ବୁଝାଇକି କହିଗଲେ, ସେ ରାଜି ହେଲେନି। ତାପରେ ଗୁଆ ରଖିଲେ, କହିଲେ ତମ ଝିଅକୁ ତମେ ନିଅ। ତାପରେ ମାମୁଁ ବାହାଘର ଦିନ ମାମୁଁଙ୍କର ବଡ଼ ମାମୁଁଙ୍କ ବଡ଼ ପୁଅ ଆସିଲେ ମୋତେ ନେବା ପାଇଁକା। ସେଠୁ ଆଡ଼ୁ ସାଡ଼ୁ ଗପି ଗୁପାକି ତାଙ୍କୁ ଆଉ ହଁ କହିଲେନି କି ନାଇଁ କହିଲେନି, ସେ ତାଙ୍କର ସେଠୁ ଭାଇ ପଳେଇଲେ। ମାମୁଁ ପୁଅଙ୍କର ବଡ଼ ମାମୁଁଙ୍କର ବଡ଼ ପୁଅ ଯେ ଭାଇ ଆସିଥିଲେ।
ଇଏ ତ ଆପଣ ଘଟଣା କହୁଛନ୍ତି ସାର୍, ଆପଣ ସାହାଯ୍ୟ ଟିକେ ଲୋଡ଼ିବି। ଅନେକ ଜାଗାରେ ଏଇଠି ଏ ମଞ୍ଚ ଉପରେ ଘଟୁଛି, ନାଇଁ ତମେ ତମ ଝିଅକୁ ନେଇଯାଅ ଆମେ ପୁଅକୁ ଛାଡ଼ିବୁନି, କି ପୁଅକୁ ନେଇଯାଅ ଝିଅକୁ ଛାଡ଼ିବୁନି। ଏଇଟା ସାର୍ କ'ଣ?
ଏଟା ଗୋଟେ ଜିଦିବାଦିଆ କଥା, ବେଳେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇକିରି ଏମିତି ଗୋଟେ ହୁଏ। ଆଉ କ'ଣ? ଶୁଣ ଶୁଣ କନକ, କୋଶ୍ଚିନ୍ଟା ସେଇଠି ନାହିଁ।
ଆଜ୍ଞା।
ତମେ ତ ପାଠଶାଠ ପଢ଼ିଛ, ଟିକେ କିଛି ଶିକ୍ଷିତା ଝିଅ। ରିଅଲ୍ ଇସ୍ୟୁଟା ତମ ମନରେ କ'ଣ ଆଣିଛି ଯାହାକି ତମେ ଓପନ୍ ହେଇପାରିନ, କହିବ ଯଦି ଭଲ ହୁଅନ୍ତା ମୁଁ ଭାବୁଛି। ସେଇ କଥାଟା ସେ କ'ଣ କହିଲେ? କହିଲେ ଗୋଟେ ଏମିତି କମିଟି ହେଇଛି ଲେଡ଼ିଜ୍ ମାନଙ୍କ ଭିତରେ, ମୁଁ ଟିକେ ପାଠଶାଠ ପଢ଼ି ଜାଣେ ବୋଲି ମୁଁ ଯାଇଥିଲି, ତାଙ୍କୁ ଟିକେ ଲେଖାଲେଖି କରି ସାହାଯ୍ୟ କରିଦେବି ବୋଲି। ସେଇଟା ତମକୁ ତମ ମନରେ ଗୋଟେ ବିଷବୃକ୍ଷ ପୂରେଇ ଦେଇଛି, ସନ୍ଦେହ ଭିତରେ ପୂରେଇଛ ଯେ ତମ ସ୍ୱାମୀ କାହା ସାଥିରେ ଇନଭଲ୍ଭ ଅଛନ୍ତି, ମିଶାମିଶି କରୁଛନ୍ତି। ପ୍ରକୃତରେ କ'ଣ ତମକୁ ଆଘାତ କରିଛି ବେଶୀ?
ଏବେ ବେଶୀ ସେଇଟା ହିଁ ଯେଉଁଟା 5-6 ବର୍ଷ ହେଲାଣି ମୋ ସ୍ୱାମୀ ସେଇ ସ୍ତ୍ରୀ ଲୋକ ଯେଉଁ ଡିଷ୍ଟର୍ବାନ୍ସ ହେବା ଦ୍ୱାରା ମୋ ଶାଶୁ ଶ୍ୱଶୁର ମୋ ସାଙ୍ଗରେ କରନ୍ତି, ଯେଉଁଟା ମୁଁ ମୋତେ ଏଇଠି ମାସେ 2 ମାସ ରହିଲେ ପିଲା ଦେହରେ ବାହାଘର ବର୍ଷ ପରେ ବଡ଼ ପୁଅ ରହିଲା, ମେଡ଼ିକାଲ ନେବେନି, ଭଲ ମନ୍ଦ ବୁଝିବେନି, କ'ଣଟେ ଯାହାଟେ ଦରକାର ଆଣିକିନା କହିଲେ ଦେବେନି, ମୋ ସ୍ୱାମୀ କହିଲେ ସେ ଶୁଣିବେନି
ସେଇ ତ ଆମେ କହୁଛେ
ନାଇଁ, ଆପଣଙ୍କୁ ଲାଗୁଛି ଯେ ବିବାହ ପୂର୍ବରୁ ମଧ୍ୟ ତାଙ୍କର କୌଣସି ସମ୍ପର୍କ ଥିଲା
ଏମିତି। ନା ସାର୍।
ନା।
ବାହାଘର ପରେ?
ନାଇଁ, ହଁ ଆଜ୍ଞା, ମୋ ସାନ ପୁଅ ସାର୍ ଦେହରେ ଥିଲା, ସାନ ପୁଅ ଜନ୍ମ ହେଇନଥିଲା କି ଦେହରେ ଥିଲା। ମୁଁ ଏମିତିରେ ଯେତେବେଳେ ଜାଣିଲି ଯେ ମୋ ସ୍ୱାମୀ ଅଲଗା ସ୍ତ୍ରୀ ଲୋକ ସହ ରହିଛନ୍ତି ସମ୍ପର୍କ ବହୁତ ଜାଗା।
କେମିତି ଜାଣିଲ? ତୁମେ ଦେଖିଛ ନା କେବଳ କିଏ ତୁମକୁ କହିଲେ ବୋଲି ତୁମେ ଏ ଜିନିଷ ଏବେ କହୁଛ?
ସାର୍ କହି ଯେଉଁ ବହୁତ ଜାଗାରୁ ମୁଁ ଏମିତି ଖବରରେ ପାଇଲି, ଏମିତି ତୋ ସ୍ୱାମୀ ତୁ ଏମିତି ତୁ।
କେଉଁ ଲୋକଟା ଖବର ଦେଲା? ମୁଁ ମୁରବୀଙ୍କୁ ମାନେ ଆଙ୍କ ଶ୍ୱଶୁରଙ୍କୁ ପଚାରିବାକୁ ଚାହିଁବି, ଇଏ ବୋହୂ ଯେଉଁ ଆପତ୍ତି ଗୁଡ଼ିଏ କରୁଛନ୍ତି, ଆପଣଙ୍କ ସମ୍ମାନ ଉପରକୁ କଥା ଉଠୁଛି, ସେମାନେ କ'ଣ ଚାହାନ୍ତି ଯେ ନିଜ ସଂସାରଟା ଉଚ୍ଛନ୍ନ ହେଇଯାଉ କି?
ତାର ଉତ୍ତର ସାରେ, ଆମ ବୋଉର ଚାରଣା କି ଆଠଣା ଭୁଲ ଥାଇପାରେ, ମଣିଷ ମାତ୍ରେ ହିଁ ଭୁଲ।
ଆଜ୍ଞା। ହୁଁ ହୁଁ
ତାକୁ ପ୍ରୋତ୍ସାହନ ଯୋଗାଉଛନ୍ତି ତାଙ୍କ ଭାଇ। ମୋବାଇଲ ରଖିକିରି ତାଙ୍କ ଭାଇ ମାଆଠୁ ପରାମର୍ଶ ନେଉଛନ୍ତି। ସିଏ ଯେଉଁ ହିସାବରେ କହୁଛନ୍ତି, ଇଏ ଆମ ଘର ପାଖରେ ସେଇ ହିସାବରେ ଚଳୁଛି। ତେଣୁ ମୁଖ୍ୟ କାରଣ ଯଦି ଆମ ବୋଉ ମୋବାଇଲ ବ୍ୟବହାର ବନ୍ଦ କରିବ, ଆଉ ତାହେଲେ ହୁଏତ ତାର ସଂସାର ସୁଧୁରିଯିବ। ଆଉ ଆମେ ଗୁରୁଜନମାନଙ୍କୁ ଯଦି ସିଏ ଅପମାନ ସମ୍ମାନ ନ ଦେଉ, ଅପମାନ ଯଦି ନ ଦିଏ, ହୁଏତ ତା ଜୀବନଶୈଳୀ ଭିତରେ କିଛି ପରିବର୍ତ୍ତନ ଆସିବ,
ଇଏ ଝିଅ ଯଦି ମୋବାଇଲ ବନ୍ଦ କରିବ, ଆପଣଙ୍କ ଅନୁଭୂତି କହୁଛି ସେ ସୁଖରେ ଚଳିବେ।
ସୁଧୁରିଯିବ। ହଁ,
ଇଏ ପୁଅର କିଛି ପରିବର୍ତ୍ତନ, କିଛି ଭୁଲ ଅଛି ନା ନାହିଁ?
ପୁଅକୁ ବିଲକୁଲ ଆମେ ଆଜ୍ଞା ଗାଇଡ଼ କରି ରଖିଛୁ।
ସେ କିଛି ତାଙ୍କର ଭୁଲ ନାହିଁ।
ନା, ଭୁଲ ଥାଇପାରେ, ଯେଉଁଟାକି
ଆଉ ଆପଣ ଯଦି ତାଙ୍କ ଭୁଲଟା ଆମେ ଜାଣିଛେ, ଆଙ୍କ ଭୁଲଟା ଆମେ ବାପ ହିସାବରେ ଜାଣିଲେ
ନା ଆଜ୍ଞା, ବାପ ହିସାବରେ ଆମେ ବହୁତ ଗାଇଡ଼ କରିଛୁ, ବଡ଼ ଭାଇ ତା ଉପରେ ଅଛି।
କାହିଁକି ଗାଇଡ଼ କରିଛନ୍ତି, କ'ଣ ଅସୁବିଧା?
ସେ ବୋଉ ବାରମ୍ବାର କମ୍ପ୍ଲେନ୍ କରୁଛି, ଯେଉଁଟା ଆମେ ତାଙ୍କୁ ଗାଇଡ଼ କରି ଚେକିଂ କରୁଛୁ, ଯେଉଁଠି ଧରା ପଡ଼ିବ ଆମେ ତା ଉପରେ ପନିସମେଣ୍ଟ ଦେବୁ। ଯେପର୍ଯ୍ୟନ୍ତ ମୋ ପୁଅର ଟଙ୍କାକରୁ ଗୋଟେ ନୂଆ ପଇସାରେ ପ୍ରମାଣ ମୁଁ ନ ପାଇଛି, ପୁଅ ଉପରେ ମୁଁ କୌଣସି ମିସ୍ ବ୍ୟବହାର କରିପାରିବିନି। ତେଣୁ ମୁଁ ପ୍ରମାଣ ମାନେ ସଂଗ୍ରହ କରୁଛି, କିନ୍ତୁ ପୁଅର ପ୍ରମାଣ ସଂଗ୍ରହ ସାଙ୍ଗରେ ବୋଉର ବହୁତ ପ୍ରମାଣ ମୋ ଆଖି ଆଗକୁ ଆସୁଛି। ଏମିତିକି ବ୍ଲେଡ଼ ମାରିକି ମୋ ପୁଅର ପ୍ୟାଣ୍ଟ ସାର୍ଟ ଚିରିଦେବା, ଘରର ଆସବାସପତ୍ର ଭାଙ୍ଗିଦେବା, ଏମିତିକି ମୋବାଇଲ ଟଙ୍କା ପଇସା ଚୋରି କରିକି ନେବା, ଏମିତି ବହୁତ ପ୍ରମାଣ ଆସୁଛି। ବୋଉକୁ ଯେତେ ପ୍ରକାର ପଚାରୁଛି ବୋଉ ମାନୁନାହିଁ। ତେଣୁ ବୋଉର ଯେଉଁଟା ଚାରଣା ସତ ରହୁଛି ତାକୁ ଆମେ ଗ୍ରହଣ ଭିତରକୁ ନେଉନୁ। ବୋଉ ତ ବାରଣା ବହୁତ ମିଛ କହୁଛି, ଏଇଟା ବି କାହିଁକି ମିଛ ନ କହୁଥିବ?
ସାର୍ ଏଇଟା ମିଛ କଥା, ବ୍ଲେଡ଼ ମାରି ମୁଁ ଚିରିନି ସାର୍, କୋଉଦିନ ମୁଁ ଚିରା ଚିରି କୋଉଦିନ କିଛି କରିନି ସାର୍।
ଆଉ କେଉଁଥିରେ? ଛୁରୀରେ?
କବାଟ ଭାଙ୍ଗି ଦେଇଛନ୍ତି, ଘର ଭିତର କବାଟକୁ ଭାଙ୍ଗି ଦେଇଛନ୍ତି
କିଏ ଭାଙ୍ଗିଲା?
ସେଇ ବୋଉ।
କନକ। ଆଜ୍ଞା ଶୁଣନ୍ତୁ, ଇଏ କନକ ଆମ ପାଖକୁ ଆସିଥିଲା। ଆସିଲା ପରେ ସିଏ ଆମେ ମଉସାଙ୍କୁ ଡାକିଲୁ, ସିଏ ତାଙ୍କ ବାପ ଘରେ ଥିଲା। ଆମେ କହିଲୁ ଗୋଟେ କମ୍ପ୍ରମାଇଜ୍ ହଉ। ଆମେ କନକକୁ କହିଲୁ ଠିକ୍ ଅଛି, ଫୋନ୍ ବ୍ୟବହାର କରନି, ତୁମର ଯଦି ଦରକାର ବାପା ଘର ସହିତ କଥା ହେବାକୁ ତୁମ ସ୍ୱାମୀକୁ କହିବ ଟିକେ ଫୋନ୍ ଲଗେଇଦିଅ, ମୁଁ ଭାଇକି ଭାଉଜ ସହିତ କଥା ହେବି।
ସେ ରାଜି ହେଲା ଏବଂ ତାଙ୍କ ଶ୍ୱଶୁର ସେ ସାଙ୍ଗେ ସାଙ୍ଗେ କହିଲେ, ମୁଁ ଏବେ ବୋହୂକୁ ନେଇଯିବି। ଠିକ୍ ଅଛି, ବୋହୂକୁ ନେଇଗଲେ।
ବଢ଼ିଆ କଥା।
ବୋହୂକୁ ନେଇଯିବାର ଠିକ୍ 15 ଦିନ ଭିତରେ ଆମ କତିକି ଫୋନ୍ ଆସିଲା ଯେ ଏମିତି କନକୁ ବାଡ଼େଇଛନ୍ତି, ସେ ଘର ଭିତରେ ପଶିଛି ଆଉ ସେ କବାଟ ଭାଙ୍ଗି ଦେଇଛି।
କି କବାଟ ମା କେମିତି ଭାଙ୍ଗିଲ?
କାଠ କବାଟ ସାର୍।
କାଠ କବାଟ ଭାଙ୍ଗିଲ କେମିତି?
ସାର୍, ମୋତେ ବାଡ଼େଇକିନା ଗୋଟେ ପୁଆରେ ଯେଉଁ କୁଟନ୍ତି ଯେଉଁ ପୁଆ।
ବାଡ଼େଇ
ଶିଳପୁଆ ଏ ହେମଦସ୍ତା
ହଁ ହେମଦତ୍ତା।
ଆଜ୍ଞା, ସେ ଯେଉଁ ପୁଆରେ ମୋତେ ଘୋଷାରିକିନା ବାଡ଼େଇଲେ, ସେଇଥିରେ ଜୋତାରେ, ସେଇ ପୁଆରେ ମୋତେ ପୁରା ବନ୍ଦ କରିକି।
କିଏ?
ସାର୍, ମୋ ସ୍ୱାମୀ ବାଡ଼େଇଲେ। ବାଡ଼େଇକିନା ମୋତେ ଘୋଷାରିକି ତଣ୍ଟିଆ ଦେଇକି ଦାଣ୍ଡରେ ପଦାକୁ ଛାଡ଼ିଦେଲେ। ପଦାକୁ ଛାଡ଼ି କବାଟ ଏପଟ ସେପଟ ଦେଇଦେଲେ, କହିଲେ ଭିତରେ ପଶି ପାରିବୁନି। ଏମିତି ଯେତେବେଳେ କହିଲା ବେଳେ ମୋତେ ପିଣ୍ଡା।
ଏଟା କି ଗଣ୍ଡଗୋଳ ହେଇଥିଲା ସାନ ଭାଇ, କାହିଁକି
ଆଜ୍ଞା, ମୁଁ ସକାଳୁ କାମକୁ ଯାଏ, ଖରା 1-2ଟା ବେଳକୁ ଘରକୁ ଆସେ କାମ କରିକି। ଆସିଲା ସମୟରେ ମୁଁ କାମରୁ ଆସିଛି, ଆସିକି ମୁଁ କ'ଣ କରିଛି ନା ଗାଧେଇ ଯିବି ବୋଲିକି ଦାଣ୍ଡରେ ଠିଆ ହେଇଛି। ତ ଭୋକ କରୁଥିଲା ସେ ସମୟରେ, ଭୋକ କରୁଥିଲା ବେଳେ ମୁଁ ଘରକୁ ଗଲି, କହିଲି କ'ଣ ହେଇଛି ଖାଇବାକୁ? ସେ କହିଲେ ନା ତରକାରୀ ବସିଛି, କିଛି ହେଇନି। ତ ମୁଁ କ'ଣ ନା ଚୁଡ଼ା ଭେଦେଇ ଦେଇକି ଚିନି ପକେଇ ଦେଇଥିଲା ଖାଇଦେନି। ତ ମୋ ସାନ ପୁଅ କହିଲା ବାପା ମୁଁ ଖାଇବି। ମୁଁ କହିଲି ହଉ ଠିକ୍ ଅଛି, ତାକୁ ବି ଖୋଇଦେଲି। ଖୋଇଦେଲା ପରେ ମୁଁ କ'ଣ ନା ଗାଧେଇ ବାଧେଇ ଦାଣ୍ଡରେ ଠିଆ ହେଇଛି। ମୋ ସାନ ପୁଅ, ମୁଁ ଯୁଆଡ଼େ ଯାଏ ମୋ ସାନ ପୁଅ କାମରୁ ଆସିଲା ମାନେ ମୋ ସାନ ପୁଅ ମୋ ପଛେ ପଛେ ସବୁବେଳେ। ତ ସାନ ପୁଅ କହିଲା ବାପା ମୁଁ ଯିମି। ତ ମୁଁ କ'ଣ କଲି ନା ସାନ ପୁଅକୁ କାଖେଇକି ସେ ଦାଣ୍ଡକୁ ଯାଉଥିଲି। ତ ଇଏ କନକ କ'ଣ ଥାଇକି କହୁଛି ହେଟୁକା ହାଡ଼େ କ'ଣ ବୁଲୁଛୁ, ଆଉ ତା କ'ଣ ଗୋଡ଼ଉଛୁ, ସେ ତ ଖାଇବାକୁ ଦେବ।
ଏ କଥାଟି ମା କହିଛ ତୁମେ?
ସାର୍ ଶୁଣନ୍ତୁ,
ସାର୍, ନାଇଁ ସାର୍, ମୁଁ କହିନି ସାର୍।
ହଁ କହିଛ।
ସାର୍, ମୋ ପୁଅକୁ କହିଲି, ମୁଁ କହିଲି ଆସେ ଖାଇବୁ ବୋଲି, ସାର୍ ହେଇ ହେଇ ଦାଣ୍ଡରେ ବୁଲିଲେ କ'ଣ ପେଟ ପୁରିଯିବ? ଏତିକି ମୋ ପୁଅକୁ କହିଛି ସାର୍।
ଏତିକି କହିକି ସାର୍ କହିଦେଇଛନ୍ତି, ମୁଁ ତା ଫେରି ଯାଇଛି, ଇଏ ଘର ଭିତରୁ ପଶିଗଲେ। ଘର ଭିତରେ ପଶିଗଲା ପରେ ମୁଁ କ'ଣ କଲି ନା ସେ ଆମ ସାହି ପଡ଼ିଶାରେ ଜଣେ ସ୍ତ୍ରୀ ଲୋକ ଗାଧେଇ ଯିବା ସମୟରେ ମୁଁ ଖାଲି ଏମିତି ହାତଟା ମାରିଦେଇଛି, ଏଇଠି ମୁହଁରେ କିଣି ବାଜିଲା। ଏତିକି ଯଦି ବାଜି ଯାଇ ତା ମୁହଁରେ, ସେଇଠୁ କ'ଣ ହେଲା ଘର ଭିତରୁ ଦାଣ୍ଡକୁ ପଳେଇ ଆଇଲା। ପଳେଇ ଆସିକି କହିଲା ତୁ କାହିଁକି ମାରୁଛୁ? ତାପରେ ତୁକାରିଆ ଭାଷା କହିଲା, ତୁ କାହିଁକି ମାରୁଛୁ, ସେ ସାହି ମାନଙ୍କରେ ପଶିଲା ବେଳକୁ ଭଲ ହସ ଖୁସି ଇଏ ସିଏ, ମୁଁ କହିଲା ବେଳକୁ ମୋତେ ବାଡ଼ଉଛୁ ଇଏ କରୁଛୁ। ଏମିତି ଦାଣ୍ଡରେ କିଣି ଆସି ଘରୁ ପଳେଇ ଆସି ଦାଣ୍ଡରେ ନାହାଳିଲା। ଦାଣ୍ଡରେ ତା ନାହାଳିଲା, ଯଦି ମୁଁ ଦେଖିନି ତା ଅକ୍ତିଆର ବାହାରିଗଲାଣି, ମୁଁ କ'ଣ ତାକୁ ଘୋଷାରିକି ଘରକୁ ନେଇଗଲି ଧରିକି। ଘରେ ମୁଁ କହିଲି ଘର ଭିତରେ ପଶିକି ତମେ ଯେତେ ପାଟି କରୁଛ କର, ଘରେ ପରେ ମୁଁ କବାଟଟି ଦେଇଦେଲି। ମୁଁ କହିଲି ତା ଭିତରେ ତମେ ପାଟି କର।
ତମେ ମା ଦାଣ୍ଡକୁ ଆସିବାଟା ତ ଗୋଟେ,
ସାର୍ ଶୁଣନ୍ତୁ, ଏତିକି ଯେମିତି କରିଦେଇଛି, ତାପରେ ଘର ଭିତରେ ଗଲେ ମୋତେ ମାରିଦେଲେ, ଇଏ କଲେ ସିଏ କଲେ, ତାଙ୍କ ମାନେ କ'ଣ ଲୋକଙ୍କୁ ଜଣେଇବା ଯେ ଦେଖ ଘର ଭିତରେ ପୁରେଇକି କବାଟ ଦେଇକି ଇଏ ବାଡ଼ଉଛି। ତାପରେ ମୁଁ ସାହି ପଡ଼ିଶାରୁ 2 3 ଜଣ ଏମିତି ଚିଲେଇଲେ, ଲୋକ ଭାବିବେ ଯେ ଇଏ ବାଡ଼ଉଛି ବୋଲିକି। ମୁଁ ପଡ଼ିଶାରୁ 3 ଜଣ ଆଣି ଦେଖେଇଛି। ମୁଁ ଦେଖ ଏମିତି ଏମିତି ନାହାଳିଲାଠୁ ମୁଁ ତା ଘର ଭିତରେ ପୁରେଇକି କରିଦେଇଛି, ଦେଖ କବାଟ ଦେଇକି ତଥାପି କେତେ ଜୋର ନାହାଳୁଛି। ଏଇ କବାଟ ଦେଇ ସାରିବା ଭିତରେ ସେ କ'ଣ ନା ସିଆଡ଼ୁ କୁଆଡ଼େ ଖୋଜିକି ଆଣି ଗୋଟେ ହେମଦସ୍ତା ପୁଅ ଆଣିକି ସେ କବାଟକୁ ବାଡ଼େଇକି ଢୋ ଢୋ କରି ବାଡ଼େଇକି ଭାଙ୍ଗିଦେଲା।
ଏଥିରୁ କେତେ ସତ କେତେ ମିଛ?
ସମ୍ପୂର୍ଣ୍ଣ କିଛି ସତ ଅଛି, କିଛି ସବୁ ଅଧା ମିଛ, ଅଧା ମିଛ ଅଧା ସତ ସାର୍।
ଆଉ ସମ୍ପୂର୍ଣ୍ଣ କହୁଥିଲ ପୁଣି ଅଧା ମିଛ ଅଧା ସତଟି, ଅଧା ସତ କ'ଣ କମ୍ ହେଲାଣି?
ହଁ, ଅଧା ସତ ଅଧା ମିଛ
ତମେ ଦାଣ୍ଡକୁ ଯାଇକି ବୋବାଳି ଛାଡ଼ିଛ,
ସାର୍। ଦାଣ୍ଡକୁ ମୁଁ ଯାଇନି ସାର୍। ଏମାନେ ତଣ୍ଟିଆ ସାର୍, ମୋତେ ତଣ୍ଟିଆ ଦେଇକି ପଦାକୁ ଛାଡ଼ିଦେଲେ, ଗେଟ୍ କବାଟ ଦେଇଦେଲେ, ଚାବି ପକେଇଦେଲେ ସାର୍।
ଆଉ କିଏ ଗଲା?
ଏବେ ବି ସାର୍ ଚାବି ସବୁବେଳେ ପାଇଁ ଟିକେ କଥାରେ ଘରେ ମୋତେ କଜିଆ ହେବ, ବାଡ଼େଇବେ ପିଟିବେ, ତଣ୍ଟିଆ ଦେଇକି ସେ କହିବେ ବାଡ଼େଇଲା ନିଶ୍ଚୟ ଜଣେ ମୋତେ ରାଗ ହେବ ନିଶ୍ଚୟ, କ'ଣ କରୁଛ?
ତମେ କ'ଣ ଚାହୁଁଛ ମା କୁହ? ତମ ସଂସାର ତମକୁ ଦରକାର ନା ନାହିଁ?
ସଂସାର ତ ମୋତେ ଦରକାର ନିଶ୍ଚିନ୍ତ।
ନା ପିଲା ଦିଟାଙ୍କ ଜୀବନ ନଷ୍ଟ କରିବା, କୋଉଟା
ସେଟା ମୁଁ ସାର୍ ଚାହୁଁଥିଲେ ତ ମୁଁ କେବେଠାରୁ ମୁଁ ନିଶ୍ଚିନ୍ତ ଯାଇସାରନ୍ତିଣି, ଭଲ ମନ୍ଦ କରେ।
ଠିକ କଥା?
ମୁଁ ଏତେ ମାଡ଼ ଗାଳି ଖାଇ ସହିକିନା କଷ୍ଟ ହେଇ ରହୁଛି ସାର୍।
ମୁଁ ତମକୁ ଗୋଟେ ପ୍ରଶ୍ନ ଆରମ୍ଭରୁ ପଚାରିଲି ମା, ଯେ ତୁମର କ'ଣ ଦୋଷ ଦି ତିନିଟା କହିପାରିବ କି?
ମୋ ଦୋଷ ମୋତେ ବାଡ଼ା ପିଟା କରିବା ଦ୍ୱାରା ଭାଷା
ବାଡ଼ ପିଟା ନୁହେଁ, ତା ବାଡ଼ ପିଟା ତାଙ୍କର କ'ଣ ବେମାରୀ ବାଡ଼ଉଛନ୍ତି ନା କ'ଣ ଦୋଷ ତୁମର ଆଗ କୁହ।
ସେ
ଦୋଷ କିଛି ନାହିଁ କି?
ମୋର ସାର୍ ଦୋଷ କିଛି, ମୁଁ ଆଗେ ପ୍ରଥମ ତାଙ୍କ ସାଙ୍ଗେ ତୁଟି କିଛି ମିସବ୍ୟବହାର କରେ ନାହିଁ କି ଭାଷା କହେ ନାହିଁ। ସେ ଯେତେବେଳେ ମୋତେ ପ୍ରଥମେ ବାଡ଼ାନ୍ତି, ସେଇ ମୁଁ କହେ ଯେତେବେଳେ କଥା ଅପଯୋଗ ଭଲ ମନ୍ଦ ଏମିତି ସେମିତି ଆଣିକି ଦିଅନ୍ତି ନାହିଁ
ନା କଥା ତ ଜାଣିନ, କୁହ କ'ଣ ପାଇଁ? ମୋ କହିବା କଥା, ତୁମର ଏପର୍ଯ୍ୟନ୍ତ ତୁମ ପାଖରେ କୌଣସି ପ୍ରମାଣ ନାହିଁ।
ସାର୍, ମୋତେ କୌଣସି ଦିଅନ୍ତି ନାହିଁ ସାର୍। ମୋତେ କିଛି ଆଣିକି ଭଲ ମନ୍ଦ ଦିଅନ୍ତି ନାହିଁ, ଶୁଣନ୍ତି ନାହିଁ, ବୁଝନ୍ତି ନାହିଁ। ସେ ଯେତେବେଳେ ମୋତେ ଏମିତି ଚିଡ଼ି କାମୁଡ଼ି ହୁଅନ୍ତି, ଭଲ କଥାରେ କୁକୁର ମଙ୍ଗଳ ଭଳିଆ ଏମିତି ମୋତେ ଖିନିମିନି ହୁଅନ୍ତି, ସେଇଠୁ ମୋତେ ଭାଷା କରି କୁହନ୍ତି, ମୁଁ ସେଇଠୁ ଉତ୍ତର ଯେତେବେଳେ କରେ ମୋତେ ବାଡ଼ାନ୍ତି। ଏଇଟା ହେଉଛି କଥା।
ତା ଭିତରେ ସିଏ ମାନେ କ'ଣ କି ଝଗଡ଼ା ହୁଏ, ଝଗଡ଼ା ହେଲା ମାନେ ସିଏ ସାଙ୍ଗେ ସାଙ୍ଗେ ତାଙ୍କ ବାପ ଘରକୁ ଜଣେଇ ଦିଏ। ବାପ ଘର ତାଙ୍କ ବାପା ମା ଭାଇ ଆସନ୍ତି, ସିଏ ତାଙ୍କ ନେଇଯାଆନ୍ତି। ମୁଁ ଭାବୁଛି ସିଏ ଯେତେବେଳେ ଯାଇକି ତାଙ୍କ ବାପ ଘରେ ରୁହନ୍ତି, ତ ଏପଟରୁ ବି ତାଙ୍କର କିଛି ଇନଫର୍ମ ମାନେ ରୁହନ୍ତି, ଯେଉଁଟାକି ତାଙ୍କୁ କିଛି ଇନଫର୍ମେସନ୍ ଦିଅନ୍ତି।
ମାନେ ଝିଅକୁ
କାହାକୁ ଇନଫର୍ମେସନ ଯାଏ?
ତାଙ୍କୁ ଖବର ଯାଏ, ଯେ ତୁ ଯାଇ ସେଠି ବସିଲୁ,
ଖବର ଯାଏ
ସେଇଥିପାଇଁ
ତୋ ସ୍ୱାମୀ ଏଠି ଏଇଆ କଲେ। ଏଇଟା ତ ବହୁତ ଲୋକଙ୍କର ଅଭ୍ୟାସ।
ସେଇ ଯୋଉ ସନ୍ଦେହଟା ସେଇଟା।
ଏ ଏଣ୍ଟାୟାର ଯାହା ଆପଣ ଦେଖିଲେଣି, ଏଥିରୁ ମୁଁ ଯେତିକି ଫିଲ୍ କରିଛି, ତମର ମାନେ କ'ଣ ରିଅଲ୍ ଇସ୍ୟୁଟା, ଯେଉଁଟାକି ତମ ସ୍ୱାମୀଙ୍କର କ୍ୟାରେକ୍ଟର ନେଇକି ତମର ସନ୍ଦେହଟା ହେଲା, ସେଇଟା ହିଁ ମେନ୍ ଇସ୍ୟୁ।
ତା ପୂର୍ବରୁ ମଉସା ମାଉସୀ ବି କହିଲେ, ଯଦି ମାମ ପୁଅର ସେ କଥା ଥିବ, ଆମେ ବର୍ତ୍ତମାନ ସୁଦ୍ଧା ପ୍ରମାଣ ପାଇନୁ, ଆମେ ତାକୁ ସାମ୍ନା କରିବୁ, ତାଙ୍କୁ ଦଣ୍ଡ ଦେବୁ। ତୁମେ କ'ଣ ମା ପ୍ରମାଣ ଦେ ଜାଣିଛ କି? ଭାଉଜ ଜାଣିଛନ୍ତି କି ପ୍ରମାଣ?
ପ୍ରମାଣ ନୁହଁ, ଏଇଟା ମାନେ ସତ କଥା।
ଆରେ ସତ କଥା କେମିତି ଜାଣିଲେ?
ଜାଣିଲ ମାନେ ଇଏ ସବୁବେଳେ ଦେଖୁଛନ୍ତି ବି, ଇଏ କେତେ ଥର ଦେଖିଛନ୍ତି ସେ ତାଙ୍କ ଘରକୁ ଯିବାର। ମୁଁ ଆସିଲା ପରେ ବି ଶୁଣିଛି ଇଏ ତାଙ୍କ ଘରକୁ ରାତିରେ ଯାଇଛନ୍ତି।
ଶୁଣ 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 ଶୁଣ, ତମ କଥାରୁ ଯେତିକି ବି ଟିକେ ଆମେ ଜାଣିଲେ, ୟାଙ୍କର ନେଚର ତମ ମତ ଅନୁସାରେ କେତେ ଗୁଡ଼େ ଝିଅ ପିଲାଙ୍କ ସାଥିରେ ସେ ମିଶୁଛନ୍ତି, କେତେ ଗୁଡ଼େ ନା ଗୋଟିଏ ପିଲା ସାଥିରେ?
ଏବେ ସେ ଗୋଟିଏ କହିଲେଣି।
ଗୋଟିଏ ଗୋଟିଏ।
ସାର୍, ମୁଁ କେତେ ଗୁଡ଼ାଏ ମୁଁ କହୁନି ଏପର୍ଯ୍ୟନ୍ତ, ମୁଁ ଜାଣିଛି କିନ୍ତୁ ପ୍ରପରଲି ପୁରା ପୁରା ସଠିକ୍ ଭାବରେ ପୁରା ଏଇଟା ପୁରା ସତ୍ୟ, ମାନେ ପୁରା ସତ୍ୟ।
ତ ତମେ କ'ଣ କହୁନ? ଆମେ ତ ଜାଣିନୁ ତମ
ସେ ସ୍ତ୍ରୀ ଲୋକ ସହିତ ସେ ସମ୍ପର୍କ ରଖିଛନ୍ତି।
ଯେ ଗୋଟିଏ ସ୍ତ୍ରୀ ଲୋକ ବାହା ହେଇଛି ନା ସେ ଅବିବାହିତ?
ହଁ ସାର୍, ସେ ବାହା ହେଇଛି, ତାର ପୁଅଟେ ଝିଅଟେ ଅଛି ସାର୍।
ଓ, ତାଙ୍କରି ସାଥିରେ ୟାଙ୍କର ରିଲେସନସିପଟା ଡେଭଲପ୍ କରିଯାଇଛି, ଏଇ ତ 5-6 ବର୍ଷ ହେଲାଣି।
ପୁରା 5-6 ବର୍ଷ ହେଲାଣି ଆଜ୍ଞା। ହଁ ଆଜ୍ଞା,
That is the only issue.
ହଁ, ଆଉ କ'ଣ କି ଥିଲା କି?
ତେଣୁକରି ତୁମେ କେବେ ହେଲେ ତମ ସ୍ୱାମୀକି ଯଦି ଏତେ ବଡ଼ ଜିନିଷରେ ସ୍ତ୍ରୀ ହେଇକି ଜାଣିଲଣି, କେବେ ପଚାରିଛ ଯେ ଏଇଟା କ'ଣ ଭଲ ହେଉଛି ଯେ ମୁଁ ତମ ସ୍ତ୍ରୀ ଥାଉ ଥାଉ ତମେ ଏମିତି ଗୋଟେ ମିଶାମିଶି କରୁଛ? କେବେ ପଚାରିଛ?
କହିଛି ସାର୍।
ରାଗରେ ନୁହଁ, ଥଣ୍ଡା ମିଜାଜରେ ପଚାରିଛ?
ଭଲରେ, ହଁ ଭଲରେ ବହୁତ ସାର୍।
ତାଙ୍କର ଆନ୍ସର କ'ଣ ଥିଲା?
ମୋତେ ମାନନ୍ତିନି ସେ ସାର୍। ସେ
ନାଇଁ, ସେ କହିବା କଥା ସେ ମୁଁ କହିଛି ମୋ ଡ୍ୟୁଟି କରିଛି, ସେ ସେ କଥାକୁ ସ୍ୱୀକାର କରିନାହାନ୍ତି।
ହଁ,
ସ୍ୱୀକାର କରିଦେଲେ ତ ଧରା ପଡ଼ିଯିବ।
ଆଚ୍ଛା,
ତେଣୁ ସାଧାରଣ ଭାବରେ ଗୋଟେ ପୁରୁଷ କ'ଣ ସ୍ୱୀକାର କରିବ କି ଆଜ୍ଞା? ହଠାତ୍ ଆମେ ଆଖୁ କିଆରି ଭିତରେ ବୁଲୁଥିଲୁ, ସମସ୍ତେ ପ୍ରାୟ ଉଣା ଅଧିକା ଜାଣିସାରିଥିଲୁ ଯେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଏକ୍ସଟ୍ରା ସମ୍ପର୍କଟିଏ ଗଢ଼ି ଉଠିଛି ବୋଲି ତାଙ୍କ ସଂସାର ଆଜି ଉଚ୍ଛନ୍ନ। ଏ କଥା ମାଉସୀ ମାନେ ପୁଅର ମା ସ୍ୱୀକାର କରୁନାହାନ୍ତି, ବାପା ସ୍ୱୀକାର କରୁନାହାନ୍ତି, ଭାଉଜ ଏବଂ କନକ ଏ କଥାକୁ ଏଭଳି ଭାବରେ ପ୍ରୋଜେକ୍ଟ କରୁଛନ୍ତି। ମୁଁ ମଉସାଙ୍କୁ ବା ମାଉସୀଙ୍କୁ ପଚାରିବି, ଏ କଥାଟା ସିଏ କାହିଁକି ଉଠଉଛି ମା?
ଥରେ ଆମେ ତାକୁ ପଚାରିଥିନୁ, ସିଏ ଆମକୁ କହିଲା। ମୁଁ କହିଲି କେଉଁ ଲୋକଟା ତତେ କହୁଛି, ସେଇ ଲୋକଟାର ନାଁ କହ।
ଜଣେ ଲୋକ ହେଇଥିଲେ ସେ ତ ସେ ବହୁତ ଜାଗାରୁ ଧରା ପଡ଼ିଲେଣି ସାର୍, ଅନେକ ଜାଗାରୁ ଧରା ପଡ଼ି ମାଡ଼।
ଆଉ ବହୁତ ଲୋକ ହେଇଛନ୍ତି।
ତା ସ୍ୱାମୀ ଆସି ଶୋଧୁଛି ଆମ ଘର ପାଖରେ ମଦ ଖାଇକିନା ସାର୍।
ଆଚ୍ଛା, ସେକେଣ୍ଡଲି, ମୁଁ ଭୁଲିଯିବି ବୋଲି, କନକ, ମୁଁ ଆଉ
ଏଇ
ଆଜ୍ଞା,
ଗୋଟେ କଥା ଭୁଲିଯିବି ବୋଲି ପୁଣି ପଚାରି ଦେଉଛି। ଆଚ୍ଛା, ତମର କୌଣସି ଚାନ୍ସ ନେବା ପାଇଁ ଚେଷ୍ଟା କରିଛ କି? ସେଇ ଯେଉଁ ଝିଅ ପିଲାଟା ଯାହା ଉପରେ ତମର ଏମିତି ସନ୍ଦେହ ରହୁଛି, ତାକୁ କେବେ ଚାନ୍ସ ନେଇକି ପଚାରିଛ ଯେ ତୁ ମୋ ସ୍ୱାମୀ ସାଥିରେ କାହିଁ ଏସବୁ ଗୁଡ଼ା କରୁଛୁ?
ଯେତେବେଳେ ବେଶୀ ବେଶୀ ଏମିତି ହେଲା, ମୁଁ ଅଟକେଇଲି, ବନ୍ଦ କଲି, ହେଲାନି, ଝଗଡ଼ା ହେଲା।
ହଁ,
ସେ ସ୍ତ୍ରୀର ମୋର ବହୁତ ଥର ଝଗଡ଼ା ହେଇ, ତାପରେ ମୁଁ ତାକୁ ଥରେ ଭଲରେ ବହୁତ ମାଇଣ୍ଡକି ବୁଝେଇକି, ଆମର ସମସ୍ତେ ପାଟି କଲେ, ତୁ କାହିଁ ତୋ ସ୍ୱାମୀ ତ ଠିକ୍ ନୁହେଁ, ତୁ କାହିଁ ପର ସ୍ତ୍ରୀ ସାଙ୍ଗରେ ଝଗଡ଼ା କରୁଛୁ କି କହୁଛୁ ଇଏ କରୁଛୁ। ମୁଁ କହିଲି ସେ ତା ଛୁଆ ଯୋଡ଼େ ଯୋଡ଼େ ଛୁଆ, ତା ସ୍ୱାମୀ ଅଛି, ସେ କାହିଁ ତା ଛୁଆ ସଂସାର ଛାଡ଼ି ମୋ ସ୍ୱାମୀ ପଛରେ ପଡ଼ୁଛି କି ମୋ ଘର ସଂସାର ଭାଙ୍ଗୁଛି?
ସେ କ'ଣ କହନ୍ତି ମ, ତମେ ଲମ୍ବେଇ ଯାଉଛ?
ସିଏ ମୋତେ କହେ ଯେ ତୁ ତୋ ସ୍ୱାମୀ ତୋ ମୋ ଗୋଡ଼ଉଛି, ଅଲଜିଆ କୁକୁର ମୋ ଗୋଡ଼ଉଛି, ସେ କାଳିଆ ବୋଦା, ମୁଁ କ'ଣ ତା ପଛରେ ଗୋଡ଼ଉ? ସିଏ ମୋତେ ମୋ ଗାଧେଇ ଗଲେ ଝାଡ଼ା ଗଲେ ସିଏ ମୋତେ ଜଗୁଛି, ମୋ ପଛରେ ଗୋଡ଼ଉଛି।
ହଁ, ଆଚ୍ଛା ଆଚ୍ଛା
ଯଦି ସେ ସ୍ତ୍ରୀ ଲୋକଟି ଆଙ୍କ ସହିତ କିଛି ଏଫଆଇଆର ରଖିଛି, ତ ତା ସ୍ୱାମୀ ବି ତାକୁ ସନ୍ଦେହ କରୁଥିବା ଦରକାର। ଆମେ ଯେତିକି ଖବର ପାଇଲୁ ଯେ ତା ସ୍ୱାମୀ ହେଉଛନ୍ତି ଆ ସାଙ୍ଗ ଏବଂ ଘର ପାଖର ପଡ଼ିଶା ଆଙ୍କରି ଚନ୍ଦନ ବାବୁଙ୍କର।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା, ୟାଙ୍କରି ସାଙ୍ଗ। ହୁଁ ହୁଁ।
ତେଣୁକରି ସିଏ ଏମିତି ତାଙ୍କ ଘରକୁ ଯାଆନ୍ତି, କ'ଣ କରନ୍ତି, ୟାଙ୍କ ପାଖରେ କୌଣସି ପ୍ରମାଣ ନାହିଁ ଯେ ସେ ତାକୁ ଯାତ୍ରା ଦେଖି ବୁଲେଇକି ନେବା କି ଗାଁରେ ଏକାଠି ବୁଲିବା କି ସେମିତି କୌଣସି ପ୍ରକାର ନାହିଁ। ଆମେ ଯାଇକି ବହୁତ ଏଇ ବିଷୟରେ ସେ ଗାଁରେ ମଧ୍ୟ ଦେଖିଛୁ, ବୁଝିଛୁ, ସେମିତି କିଛି ଆମେ ଜାଣିବାକୁ ପାଇଲୁନୁ। ଏ ଜିନିଷଟାକୁ ଆମେ ଆଜ୍ଞା ଦୁଇଥର ଯେତେବେଳେ ଦେଖିଲୁ, କମ୍ପ୍ରମାଇଜ୍ କରିକିରି ଆମେ ପାରିଲୁନୁ, ଲାଷ୍ଟକୁ ଦେଖିଲା ବେଳକୁ ପୁଣି ଝଗଡ଼ା।
କାହିଁକି ପାରିଲନି ବୋଲି ଲାଗିଲା?
ମାନେ ସିଏ ଯେତେବେଳେ ଆମର ଫାଇନାଲ୍ ହେବ, ଇଏ ସବୁ ଦୋଷ ତ୍ରୁଟି ମାନିବ ଶେଷରେ ଏବଂ କନକ ଏବଂ ଆମେ ଯାହା କହିବୁ ଯେ ଆମେ କହିଲୁ ଯେ ଗୋଟେ କାମ କର, ଫୋନ୍ ପାଇଁକି ଇସ୍ୟୁ ହେଉଛି, ତାଙ୍କ ଶ୍ୱଶୁର କହୁଛନ୍ତି ଯେ ବାପଘର, ହଁ, ତେଣୁ ସେ ଫୋନ୍ଟି ଆଉ ୟୁଜ୍ କରନ୍ତୁନି।
କିଏ? ହଁ, ସେଟା ତ କହିଥିଲେ ଆପଣ। ସାର୍, ଗୋଟେ କାମ କରିବା, ଆମ କନକଙ୍କ ଭାଇ ଅଛନ୍ତି, ଆଉ ଟିକେ ପରିବର୍ତ୍ତନ ହୁଅନ୍ତୁ, ଆପଣ ଟିକେ ତାଙ୍କୁ ଆସନ ଦିଅନ୍ତୁ।
ହଁ, ତାଙ୍କୁ ଟିକେ ଡାକ।
ଭାଇଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଆସନ୍ତୁ।
ଆଚ୍ଛା, ମୁଁ ଚନ୍ଦନକୁ ଟିକେ ପଚାରିବି, ଯଦି ତୁମେ ତାଙ୍କ ଘରକୁ ନ ଯାଆନ୍ତ, ଯୋଉ ଝିଅ ନାଁରେ ସେ କମ୍ପ୍ଲେନ୍ କରୁଛନ୍ତି, କ'ଣ ଅସୁବିଧା ହୁଅନ୍ତା ତୁମର?
ସାର୍, ସିଏ କ'ଣ କହୁଛନ୍ତି ଘରକୁ ଯାଉଛି ବୋଲିକି, ସେ କହୁଛନ୍ତି ବାଟରେ ଘାଟରେ ଯାଉଛି। ତା ବୋଲି କ'ଣ ମୁଁ କ'ଣ ସାହି ପଡ଼ିଶାକୁ ଯିବିନି ନା ମନ୍ଦିର ପାଖକୁ ଯିବିନି ନା ମୋ ଦାଣ୍ଡକୁ ବାହାରିବିନି? କ'ଣ ସେଠି ବାହାରିବାଟା ମୋର ଦୋଷ କି? ସେମାନେ ମୁଁ କାହା ଘର, ସେମାନେ ଗ୍ରୁପ୍ କରିକି ଗୋଟେ ସମୟ ନିର୍ଦ୍ଧାରିତ ହୁଏ ଯେ ଏଇ ସମୟରେ ଆମେ ମିଟିଂଟି କରିବା ବୋଲିକି, ସେଇ ସମୟରେ ମୁଁ ଯାଏ ସେଠିକି ଆଜ୍ଞା।
ସେଠି ବହୁତ ସ୍ତ୍ରୀ ଲୋକ ଥାନ୍ତି, ସେ ଜଣଙ୍କ ପାଇଁ କାହିଁ କହୁଛନ୍ତି?
ସେ ଆପଣ ଶୁଣନ୍ତୁ ସାର୍, ସିଏ ଏ ନିର୍ଦ୍ଦିଷ୍ଟ କରୁଛନ୍ତି ଯେ ମାନେ କ'ଣ କି ସେ
ଆଉ ସେ 5 ଜଣଙ୍କ କଥା କହୁଛ?
ସାର୍, ସେ ମିଟିଂ ଫିଟିଂ ସାର୍ ବାହାନା ଏଥିରେ ପୁରଉଛନ୍ତି ସାର୍।
ସାର୍।
ସେ କେବଳ ଘୋଡ଼େଇବା ପାଇଁ ମିଟିଂ ବାହାନା ପୁରଉଛନ୍ତି ସେ
ଘୋଡ଼େଇ କ'ଣ ଘୋଡ଼େଇବେ? କେତେ ଜଣଙ୍କ ସାଙ୍ଗେ ସମ୍ପର୍କ?
ସାର୍। ସେମିତି କିଛି ନାହିଁ, କେବଳ ସେ ସ୍ତ୍ରୀ ଲୋକ ସେ ମିଟିଂ ଫିଟିଂ ମିଛ ଖାଲି। ସେ ଯେତେବେଳେ ସେ ସ୍ତ୍ରୀ ଲୋକ ଗାଧେଇ ଯିବ, ଝାଡ଼ା ଯିବ, ସେ ଦାଦା କହିଲେ।
ନାଇଁ, ଆପଣ କହୁଛନ୍ତି, ଆପଣଙ୍କ କଥା ବି ବିଶ୍ୱାସ ହେଉଛି, ତାଙ୍କ କଥା ବି ବିଶ୍ୱାସ ହେଉଛି। ଭାଇଙ୍କୁ ଟିକେ ଦେଲେ ଆଉ ଟିକେ ଆମକୁ କ୍ଲିୟର କଲେ, ଆମକୁ ସାହାଯ୍ୟ କଲେ ସାନ ଭାଇ।
କେବଳ ସେ ଝାଡ଼ା ଗାଧେଇ ଯେଉଁ ଯାଆନ୍ତି ପୋଖରୀରେ, ତାଙ୍କର ସିଆଡ଼େ ସମ୍ପର୍କ କଥାବାର୍ତ୍ତା ସାର୍।
ରୁହନ୍ତୁ ରୁହନ୍ତୁ, କୁହନ୍ତୁ।
ସାର୍, ଏଇ ଯେଉଁ ଜିନିଷଟା ଘଟଣାଟା ଏଇଟା ତ ସାର୍ ମୁଁ ତାଙ୍କର ଶୁଣି ଆସୁଛି। ଏ ଜିନିଷଟା ପ୍ରକୃତ ଜିନିଷଟା ଘଟଣାଟା ତାଙ୍କ ଭିତରେ ଏମିତି ସମ୍ପର୍କ ଅଛି ତାଙ୍କ ସେ ଅଲଗା ଗୋଟେ ପଡ଼ିଶାର ଗୋଟେ ସ୍ତ୍ରୀ ଲୋକ ସହିତ। ତାଙ୍କ ସରପଞ୍ଚର ବାପା ବି ସେ କଥା କହିଲେ, ହଁ ମୁଁ ବି ଏକ ଖବର ଶୁଣିଛି ଏ ଜିନିଷଟା ସତ ବୋଲିକି।
ଆମ ସାହିରେ ବି କହୁଛନ୍ତି, କାହିଁକିନା ଏଇ ଘଟଣା ନେଇକି ଇଏ ମାନେ ହାଟ ବହି ବସେଇ ଦେଇଛି ଯେ ଅମୁକ ତୁ ରଖିଛୁ ଅମୁକ, ତ ଇଏ ଯେତେବେଳେ ମୋ ସ୍ତ୍ରୀ ଯେତେବେଳେ କହୁଛି ତ ସାହି ପଡ଼ିଶା କାହିଁ କହିବେନି?
ଯଦି ଆମ ବୋଉ କହୁଛି ଯେ ଏଇଟା ନିରାଟ ସତ କଥା, ମୁଁ ତା ସ୍ୱାମୀ ଥାନାକୁ ତାଙ୍କୁ ସମସ୍ତଙ୍କୁ ନେଇକରି ସତଟା ବାହାର କରିବା ପାଇଁ ମୁଁ କେସ୍ ଦେଇଥିଲି। ସେଇ ଯେଉଁ ପିଲାର ନାଁରେ ମୁଁ କେସ୍ ଦେଇଥିଲି, ସେମାନେ କ'ଣ କଲେ, ମନ୍ଦିରରେ ଆସିକି ଆମ ବୋଉକୁ ଡାକିକି ନେଇକି ମିଟିଂ କଲେ।
ସେମାନେ ଆସିକି ମୋ ଶ୍ୱଶୁରଙ୍କୁ ଡାକିଲେ, ଘରକୁ ଡାକିକି ଗଲା ପରେ ଇଏ କହିଲେ ହଁ ତମେ ଚାଲ ମୁଁ ଯାଉଛି। ତାପରେ ମୁଁ ସବୁ ଧୂପ ଦେବାକୁ ମୋର ଯାଏ, ମୁଁ ଧୂପ ଦେବାକୁ ମନ୍ଦିରକୁ ଯାଇଛି ସାର୍।
ନାଇଁ ଆଜ୍ଞା, ଇଏ କଥାରେ କିଛି କଥା ନାହିଁ, କଥା ଯାଇକି ଅଲଗା ଜାଗାରେ।
ସେଠି ମୋ ପିଇ ଶାଶୁ ଅଛନ୍ତି, ସେମାନେ ମୋତେ ଡାକିଲେ ସେଠିକି।
ଆପଣମାନେ କୁହନ୍ତୁ। ନାଇଁ, ଆପଣ ପୁଅ କେତେ ବଡ଼? ବଡ଼ ପୁଅ
ବଡ଼ ପୁଅ 10 ବର୍ଷ
10 ବର୍ଷ
10 ବର୍ଷ ହେଲାଣି।
ଆଜ୍ଞା,
ଆପଣ 2 ଜଣ ମିଶି ମାସିକି ସେ ପିଲା ଗୁଡ଼ାଙ୍କୁ ମୁରବୀ, ଆଉ ଆପଣମାନେ ମିଶିକି ସେ ପିଲା ଗୁଡ଼ାଙ୍କୁ ବର୍ବାଦ କରିଦେଲେଣି ଜୀବନ।
ବାହାଘର ଆଜ୍ଞା, 13 ବର୍ଷ।
ଏଇଟା ପକ୍କା କଥା।
ପିଲାମାନେ ଶୁଣୁଛନ୍ତି ଦୈନିକ ବାପା ମା ଝଗଡ଼ା।
ଆପଣ ବି ତ ଅଂଶ ଆଜ୍ଞା, ଦୁର୍ଭାଗ୍ୟଜନକ କଥା, ଆପଣ ବି ଅଂଶ।
ଦ୍ୱିତୀୟ ପିଲାଟି କେତେ ବର୍ଷ?
5 ବର୍ଷ।
ଦ୍ୱିତୀୟ ପିଲା 5 ବର୍ଷ।
ସାର୍, ପୁଅମାନଙ୍କ ମାଇଣ୍ଡ ମାନେ ସାନ ପୁଅର 5 ବର୍ଷ, ମୋ ନଣନ୍ଦ କାଲି ମୋତେ କହିବା ଅନୁସାରେ ମାନେ ଇଏ କାହା ସାଙ୍ଗରେ କଥା ହେଇଥିଲେ ସେ ରେକର୍ଡ଼ିଂ କରି ରଖିଥିଲେ, ମୋ ସାଙ୍ଗରେ କଥା ହେଇଥିଲେ ସେ ରେକର୍ଡ଼ିଂ କରି ରଖିଥିଲେ।
5 ବର୍ଷ।
ତାକୁ ସେ କେଉଁଠି ଶୁଣିଥିଲା, ତା ସାନ ପୁଅ ଶୁଣିଥିଲା। ତା ସାନ ପୁଅ ଆସିକି ୟାକୁ କହୁଛି, ମାମା ତୁ କାହା ସାଙ୍ଗରେ କଥା ହେଇଥିଲୁ, ବାପା ଶୁଣିଛନ୍ତି, ବାପା କହୁଛନ୍ତି।
ଇଏ ସବୁ ବଢ଼ିଆ କଥା, କିନ୍ତୁ ସବୁ କଥା ଗୁଡ଼ା ନିଆଁରେ ଘିଅ, ନିଆଁରେ ପାଣି ପକେଇବା ଲୋକଟି ଏଠି କିଏ ଅଛନ୍ତି? ଆପଣ ଅଛନ୍ତି? ଭାଉଜଙ୍କୁ ପଚାରୁଛି,
ତାଙ୍କ ଭାଉଜ ଯିଏ ସିଏ ମାନେ ଖେଳର ମୁଖ୍ୟ ଲୋକ, କାହିଁକିନା ତାଙ୍କ ନଣନ୍ଦ ଯେଉଁଠି ଫୋନ୍ ଥରେ ମୁଁ ମଝିରେ କହିଲି ପୁଣି ମୋବାଇଲରେ ବାଲାନ୍ସ ପକେଇବା ଲାଗି ସେ ଗୋଟେ କାହା ସାଙ୍ଗରେ କଥା ହେଉଥିଲେ।
ସେ ଜଣକ କିଏ?
ସାର୍, ସେଇଟା ମିଛ କଥା, ଯେଉଁ ବାଲାନ୍ସ ପକେଇବା କଥା ସାର୍ କହୁଛନ୍ତି ସେଇଟା
ସାର୍ ଅଛି ସାର୍,
କିଏ ଅଛି?
ମିଛ କଥା ସାର୍।
ସାର୍ କଟକରୁ ଗୋଟେ କେଉଁ ଟୋକାଟେ ଅଛି।
ଏର ବେସଲେସ୍, ୟା ଉପରେ କିଛି ଆମେ କରିବାର କିଛି କାରଣ ନାହିଁ। ତମକୁ ମୁଁ ପଚାରୁଛି ମୋ କନକ, ଏଇ ଯେଉଁ ଝିଅ ପିଲାଟି ବିଷୟରେ ତମର ସମ୍ପୂର୍ଣ୍ଣ ସନ୍ଦେହ ଗୋଟେ ହେଇଯାଇଛି, କେଉଁ ପ୍ରକାରର ତାଙ୍କ ସାଥିରେ ରିଲେସନସିପ୍ଟା ଟିକେ କହିପାରିବ?
ମୁଁ ବହୁତ ଜାଗାରୁ ଯେ ଖବର ପାଇଛି ସେ ତାଙ୍କ ସହିତ
ଓ ଏ ଲୋକ ଶୁଣା କଥା।
ହଁ ହଁ
ମୁଁ ହଁ ଆଜ୍ଞା,
ହଁ, କ'ଣ କ'ଣ ସେଗୁଡ଼ାକ?
ଆଖି ଦେଖା କଥା କେତେ ନାଇଁ,
ଯେ ସେ ମୁଁ ଖାଲି ଦେଖିଛି ଯେ ଠରାଠରି କଥାବାର୍ତ୍ତା ଏତିକି ଦେଖି ସାର୍, ସତ କହୁଛି ଏତିକି ଯେ ସ୍ତ୍ରୀ ହଁ ସେ ହଁ ସେଇଠି ଦୁଆର ମୁହଁରେ ସେ ସ୍ତ୍ରୀ ଲୋକ ଠିଆ ହେଇଥିବ, ଏଠି ମୋ ସ୍ୱାମୀ ଛିଡ଼ା ହେଇଥିବେ, ରହର ମୋ ସ୍ୱାମୀ ସେଇଠି ପୁରା ଘଣ୍ଟା ଘଣ୍ଟା ଆଜ୍ଞା।
ଓହୋ, ଆଚ୍ଛା, ଏ ପିଲା ଯେମିତି ଠରାଠରି ହୁଅନ୍ତି। ଆଚ୍ଛା, ଇଏ ଗୋଟେ ପ୍ରକାର। ଆଉ କ'ଣ କ'ଣ ପ୍ରକାରର ଦେଖିକିରି ତମ ମନରେ ଅତି
ବିଷ ପଶିଲା।
ବିଶ୍ୱାସ ପଶିଲା କ'ଣ ସବୁବେଳେ ଆମ ସ୍ୱାମୀ ସ୍ତ୍ରୀ ନେଗ୍ଲେକ୍ଟ, ଯୋଉଟା କି ସ୍ୱାମୀ ସ୍ତ୍ରୀ ଯେମିତି ସମ୍ପର୍କଟା ରହିବାଟା ରୁହେ ନାହିଁ ସାର୍
କଷ୍ଟ ହେଇଛି? ହଁ, ତାମାନେ ଯୋଡ଼ିଏ ଜିନିଷ। ଗୋଟେ ହେଉଛି ତମକୁ ନେଗ୍ଲେକ୍ଟ କଲେ ତମେ ସେଇଟାକୁ ଲିଙ୍କ ଅପ୍ କରୁଛ ଯେ ବୋଧେ ସେଠି ତା ମନଟା ଥିବାରୁ ମୋତେ ନେଗ୍ଲେକ୍ଟ।
ମୋତେ ଏଇଟା ସାଧାରଣ ଭାବରେ ଯାହା ହୁଏ
ଏ ତ
କୌଣସି।
ସାର୍। ତମେ ତମ ସ୍ୱାମୀକି ଭଲ ପାଉଛ ନା କି?
ଆଜ୍ଞା
ତମେ ସ୍ତ୍ରୀକି ଭଲ ପାଅ?
ମୁଁ ସାର୍ ଭଲ ପାଏ ବୋଲି 50 ଥର ଖଣ୍ଡେ ହେଲାଣି କେସ୍ ହେଲାଣି, ମୁଁ ତା ଘରକୁ ଆଣୁଛି।
ଏ ପରିସ୍ଥିତିରେ ଆମେ ଯେତିକି କଥା ଶୁଣିଲେଣି, ମାନେ ତାକୁ ଟିକେ ଅଳ୍ପରେ କରିଦେବା।
ହଁ
ଝିଅଙ୍କର କେବଳ ଆଲିଗେସନ୍ ଆପଣଙ୍କ ପୁଅଙ୍କ ବିରୁଦ୍ଧରେ ହେଉଛି ଗୋଟିଏ, ତାଙ୍କର ଆଉ ଗୋଟିଏ ମ୍ୟାରେଡ୍ ସ୍ତ୍ରୀ ଲୋକଙ୍କ ସାଥିରେ ସମ୍ପର୍କଟା ଅଛି।
ହଁ ହଁ ହଁ
ଭାରତୀୟ ସଂସ୍କାର ନେଇକରି ଚିନ୍ତା କରିବେ ଯଦି ଆପଣ, କୌଣସି ସ୍ତ୍ରୀ ଏକଥା ସହିବା କଷ୍ଟ ହେବ ପ୍ରବଳ ଏବଂ ସହି ବି ପାରିବନି।
ହଁ ହଁ ହୁଁ ହୁଁ ହୁଁ
କାହିଁକି? ସତ ଯଦି ଥିବ, ଯଦି ମିଛ ଥିବ ତାହେଲେ ତ ସେ ସହିଯିବ।
ହୁଁ
ଏ କ୍ଷେତ୍ରରେ ମୁଁ ଯେତିକି ହୃଦଗମ କରୁଛି, ଏ ସ୍ତ୍ରୀଙ୍କର, ତମ ବୋହୂଟିଙ୍କର ମନରେ ପ୍ରବଳ ଆଘାତ ହେଇଛି ୟାଙ୍କର, ତମ ପୁଅଙ୍କର କଣ୍ଡକ୍ଟ ନେଇକରି।
ହଁ
କଣ୍ଡକ୍ଟ କ'ଣ ମାନେ ଆଖି ଠାରିକି ଡାକି ନେଇଯିବା କିମ୍ବା ଗୋଟେ କ'ଣ କହିଥିବା ତାକୁ ଲୁଚେଇକିରି କରେଇଦେବା, ଏଗୁଡ଼ାକୁ କଣ୍ଡକ୍ଟ କହନ୍ତି।
ଚାଲିଚଳନ ତ ଆଉ ଟୋଟାଲ।
ହଁ,
ଆଉ
ହୁଁ
ଏ କଣ୍ଡକ୍ଟର କିଛି ପ୍ରମାଣ ନଥାଏ, ଯଦି କିଛି ଥାଏ ତାକୁ ପାଇବା ଭାରି ଡିଫିକଲ୍ଟି ହେଇଯାଏ। ଆପଣ ଏଇଟାକୁ ଟୋଟାଲି ଯଦି ଫୋପାଡ଼ି ଦେବେ ବାହାରକୁ ଯେ ନା ନା ୟାର କିଛି ମୂଲ୍ୟ ନାହିଁ, ମୁଁ ତ ଭାବୁଛି କଥାଟା ଠିକ୍ ହେଉନି।
ସାର୍, ଆଉ ଗୋଟେ କଥା ଟିକେ କହିବି ସାର୍।
ନାଇଁ ସାର୍, ଫୋପାଡ଼ି ଦେଲେ ବି ତାର ତ ନିଜର କ୍ଷତି ହେବ ନା।
ନିଶ୍ଚୟ।
ସିଏ ଯଦି ବାରମ୍ବାର ସ୍ୱାମୀ ଉପରେ ଆକ୍ଷେପ କରୁଛି, କଥାଟା ଯଦି ମିଛ ବୋଲି ଏମାନେ କହୁଛନ୍ତି, ସିଏ କହୁଛି ସତ, ଇଏ ନିଜର କ୍ଷତି କାହିଁକି କରିବ?
ହଁ,
ନିଜ ପିଲାମାନଙ୍କର ବି କ୍ଷତି କରୁଛି।
ସେଇଥିପାଇଁ ମୁଁ ନାଇଁ ନାଇଁ ନାଇଁ, ସେଇଥିପାଇଁ ଏକ୍ଜାକ୍ଟଲି ଶୁଣ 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 ଶୁଣ, ସେଇଥିପାଇଁ ଆମେ କହିଲୁ କୌଣସି ସ୍ତ୍ରୀ ଲୋକ ତାର ଯେଉଁ ଅନ୍ୟ ସ୍ୱାର୍ଥ ନେଇକରି ସ୍ୱାମୀ ବିରୁଦ୍ଧରେ କହେ, ଆପଣଙ୍କ ବିରୁଦ୍ଧରେ କହେ, ତା କହୁନି।
ତେଣୁ ଏହାକୁ ମିଛ ବୋଲି ପୁରା ଅସ୍ୱୀକାର
ସିଏ କହୁଛି ଗୋଟିଏ ମ୍ୟାଟର, ଯେଉଁ ମ୍ୟାଟରଟା କଷ୍ଟ ଦିଏ ଗୋଟେ ସ୍ତ୍ରୀକି।
ନାଇଁ। ସତ ହଉ କି ମିଛ ହଉ ଆଜ୍ଞା, କଥାରେ କିଛି କଥା ନିଶ୍ଚୟ ଲୁଚିକି ରହୁଛି। ତାର କଥା ଆପଣ ଆଗକୁ ନିଅନ୍ତୁ।
କିନ୍ତୁ ମୁଁ କହିବି ଏଇଟା ଗୋଟେ ଏଭଳିଆ ସିଚୁଏସନରେ ପହଞ୍ଚି ଯାଇଛି ଯେ ଆମର ଇସ୍ୟୁଟା ସେଟଲ୍ ହେବନି ତା ବି ନୁହଁ। କାହିଁକି ଆପଣ ଗୋଟେ ଷ୍ଟେଜରେ ଏତି ଏକ୍ସଟେଣ୍ଟ ଯାଏଁ ଠିକ୍ କହୁଛନ୍ତି ଯେ ମୁଁ ସମ୍ପୂର୍ଣ୍ଣ ପ୍ରମାଣ ନ ଜାଣିଲା ଯାଏଁ ମୁଁ କିଛି ତା ଏଗେନଷ୍ଟରେ ଆକ୍ସନ୍ ନେବି ନାହିଁ। ଏଇଟା ଭାରି ଭଲ କଥା, ଭଲ କଥା ବି। କିନ୍ତୁ ଆପଣ ଆରପଟଟାକୁ ବି ଦେଖନ୍ତୁ, ସେ ଆପଣଙ୍କର ବୋହୂଟିଏ, ଗୋଟେ ଯେଉଁ କଥା କହୁଛି ଛୋଟିଆ ସାମାନ୍ୟ କଥା ନୁହଁ, ଯଦି ସତ ହେଇଥାଏ ତାହେଲେ।
ସାର୍, ଯଦି ମିଛ ବି ହଉ, ଧର ମିଛ ବି ହେଲା, କିନ୍ତୁ ସଂସାର ତାଙ୍କରି ଉଜୁଡ଼ୁଛି।
ହଁ ହଁ,
ଆପଣମାନେ ସବୁଦିନ ରହିବେନି ସଂସାର ଚଳେଇବା ପାଇଁ ତାଙ୍କର। ତ ତା କଥାକୁ ବର୍ତ୍ତମାନ ପାଇଁ ସତ ବୋଲି ଧରିକିରି କିଛି ଦିନ ପାଇଁ ଇଏ ଯେଉଁ ଆପତ୍ତିଟି କରୁଛି, ସେଥିରୁ ଆମେ ନିବୃତ୍ତ ରହିଲେ ଭାଇ କ'ଣ ହୁଅନ୍ତା କହିଲ ଚନ୍ଦନ?
ସାର୍, ଗୋଟେ କଥା ହେଉଛି କ'ଣ, ସିଏ ସାର୍ ହେଉଛି ଏଇ ସାର୍
ହୁଁ
ଏଇଟା ମିଛ।
ଏଇଟାକୁ ଆକ୍ଷେପ କରୁଛି କ'ଣ ପାଇଁ ଜାଣିଛନ୍ତି
ହଁ,
ହୁଁ,
ସାର୍? ସେ ଆମ ବାପ ପୁଅ ଭିତରେ ମୋତେ ବହୁତ ଥର ମାନେ ହେଇଗଲାଣି ଯେ ଆମେ ଆଙ୍କଠୁ ଅଲଗା ରହିବା, କିନ୍ତୁ ଏଠି ରହିବାନି, ଆମେ ଆମ ଗାଁରେ ରହିବା।
ଦୂରେଇକି ରହିଲେ ସେ ଯେଉଁ କଥାଟି ଅଛି ତମ ମନରେ, ଅଧା ଅଧା ସତ ଅଧା ମିଛ, ସେ ଯେଉଁ ଇନଭଲଭମେଣ୍ଟ ଆଉ ଜଣେ ଲେଡ଼ିଙ୍କ ସାଙ୍ଗରେ ତାହା ବଢ଼ିଯିବ।
ଏବେକା କଥା ଯେଉଁ ସିଏ କହୁଛନ୍ତି, ଯେଉଁଟା ମୁହଁ କଥା କହୁଛନ୍ତି, ଆପଣ ସତ ବୋଲି ମାନୁଛନ୍ତି। ଏବେ ସେ ଖାଲି 5 ଜଣଙ୍କ ସାମ୍ନାରେ କୁହନ୍ତୁ, ମୋବାଇଲଟା ମୋ ପୁଅଠୁ ସେ ଚୋରି କରିକି ନେଇଥିଲେ କି ନ ନେଇଥିଲେ?
ତା ସାଥିରେ ୟାର କ'ଣ ସମ୍ପର୍କ ଅଛି?
ନା, କେମିତି କଥା କରିବେ?
ଏଠି କ'ଣ ପାଇଁ ରେଲେଭାଣ୍ଟ?
ତାକୁ ଛାଡ଼ି ଦିଅନ୍ତୁ।
ସେଠି
ଆପଣଙ୍କ କଥାର ସାରାଂଶ ହେଲା ମୋ ବୋହୂଟି ସୁସ୍ଥ ନୁହେଁ, ଅସୁବିଧା।
ହଁ,
ଆପଣଙ୍କ କଥାର ସାରାଂଶ ହେଲା ମୋ ପୁଅଟି ଭଲ। ତାଙ୍କ କଥାର ସାରାଂଶ ହେଲା ଯେ ଆପଣମାନେ ଭୁଲ, ସେମାନେ ଠିକ୍। ଏ ତ ମୋଟାମୋଟି କଥା ନା ଆଉ କିଛି ଅଛି? ମୋଟାମୋଟି ଆପଣ ଆକ୍ଷେପ କରୁଛନ୍ତି, ସିଏ ଆକ୍ଷେପ କରୁଛନ୍ତି, ତା ଭିତରେ ଏମାନଙ୍କ ଜୀବନ ନଷ୍ଟ ହେଉଛି, ହଉ ଚାଲିଛି।
ଚାଲିଛି।
ତାପରେ ବାଟ କୁହ ଯେ କ'ଣ କରିବା ତୁମେ ଚାହୁଁଛ। ମା, ତୁମେ କହିଲ କ'ଣ ଚାହୁଁଛ, କେମିତି ହେଲେ ତୁମ ସଂସାର ଉଚ୍ଛନ୍ନ ହେବ? ଭାଉଜ କୁହନ୍ତୁ, କହିପାରିବେ ଭଳିଆ ଲାଗୁଛନ୍ତି।
ନାଇଁ, ମୁଁ ଚାହୁଁଛି ସେ ଇଏ ମାନେ ଦୁଇ ଜଣ ଦୁଇ ଜଣ ଭିତରେ ଭଲ ବୁଝାମଣା ରହୁ। ଇଏ ଯାହା କହୁଛି ସିଏ ବୁଝୁ, ସିଏ ଯାହା କହୁଛି ଇଏ ବୁଝୁ।
ୟାର ଭଲ ସାରାଂଶଟା ଭଲ। କେମିତି ଚନ୍ଦନ ଯଦି ନିଜକୁ ସେ ସ୍ତ୍ରୀ ଠାରୁ ଯଥେଷ୍ଟ ଦୂରତ୍ୱ ମେଣ୍ଟେନ୍ କରନ୍ତେ ଏବଂ ଇଏ ସାଟିସ୍ଫାଇଡ୍ ହେଲା ପର୍ଯ୍ୟନ୍ତ, ତାହେଲେ କଥାର ସମାଧାନ ହେଇଯାଆନ୍ତା ଅଳ୍ପକେ। କିନ୍ତୁ ତମେ କ'ଣ ଏତିକି କେବେ ଆପଣ ବାପ ହିସାବରେ କେବେ ପଚାରିଛନ୍ତି, ଆରେ ବାବା, ଇଏ ବୋହୂର ଯେତେବେଳେ ଏଭଳିଆ ଆଲିଗେସନଟା ଆସୁଛି, ଏଇଟା ନିନ୍ଦନୀୟ କଥା, ତୁ ଏ ଭିତରେ ଟିକେ ଦୂରତ୍ୱ ମେଣ୍ଟେନ୍ କରିକି ସେ ଝିଅଠୁ ରହିଲେ, ସ୍ତ୍ରୀ ଲୋକଠୁ ରହିଲେ କ'ଣ ଭଲ ହୁଅନ୍ତାନି? ଏ କଥା କେବେ ପଚାରିଛନ୍ତି?
ହଁ, କୁହାହେଇଛି।
କ'ଣ କହିଲେ
ସେ କହିଲେ ମୁଁ ସମ୍ପର୍କ ରଖିନି, ତାର ପ୍ରମାଣ
ଆପଣଙ୍କର? ଆଚ୍ଛା, ଆପଣଙ୍କର ସେଥିରେ କ'ଣ ବିଶ୍ୱାସ ଆସିଲା?
କୌଣସି ଷ୍ଟେପ୍ ନେବା ଭଳିଆ ପ୍ରମାଣ ଏପର୍ଯ୍ୟନ୍ତ ମୋ କତିକି ଆସିନାହିଁ।
କ'ଣ ଆସିଲେ ପ୍ରମାଣ ଆସିବ?
କ'ଣ ଆପଣ କ'ଣ ଆଉ କାହାର ମିଳନ ଦେଖିପାରିବେ?
ମୋ ପୁଅ ଯଦି କୌଣସି ଖରାପ ସଂଶ୍ଳିଷ୍ଟ ରହିବ ନିହାତି।
ଖରାପ ସଂଶ୍ଳିଷ୍ଟ କ'ଣ ଫଟୋ ଉଠେଇ କିଏ ଦବ?
ଯେଉଁଠି ଏଭଳିଆ ସିଚୁଏସନ୍ ଆସେ, ଝିଅଟିଏ କିମ୍ବା ବୋହୂଟିଏ ଏଭଳିଆ ଆଲିଗେସନଟେ ପୁଅ ବିଷୟରେ କରେ, ସବୁଠୁ ଶ୍ରେୟସ୍କର ଜିନିଷ ହେଉଛି, ଭଲ ଜିନିଷ ହେଉଛି ପୁଅକୁ ଆକଟ କରିବା କଥା, ନାଇଁ ବାପା, ମୋତେ ଏଗୁଡ଼ାକ ଭଲ ଲାଗୁନାହିଁ, ତୁ ଏଭଳି କାମ କରେ ଯେଉଁଥିରେ ତୋ ସ୍ତ୍ରୀ ବିଶ୍ୱାସ ରଖିବ ତୋ ଉପରେ ଏବଂ ଦାଣ୍ଡର ଲୋକ ମଧ୍ୟ ବିଶ୍ୱାସ କରିବେ ନାଇଁ ଏ କଥାଟା ମିଛ ବୋଲି। ଏଇ କଥାଟା ଷ୍ଟ୍ରଙ୍ଗଲି କହିବା ଦରକାର ପୁଅକୁ, ପୁଅ ବି ମାନିବା ଉଚିତ। ତମେ ନିଜକୁ ନିଜେ ଅନେଷ୍ଟଲି ଜଗନ୍ନାଥଙ୍କୁ ଅନେଇକିରି ଭାବିକିରି କହ, ମୁଁ ଏଭଳିଆ ବ୍ୟବହାର କରିବି, ମୋ ସ୍ତ୍ରୀର ମୋ ଉପରେ ଏମିତି ବିଶ୍ୱାସ ହେବ ଯେ ତାର ସନ୍ଦେହ ମୋଟେ ରହିବ ନାହିଁ। ଏଇ କଥା ମୁଁ ଯଦି କରିବି।
ସାର୍, ଆପଣ ପ୍ରମାଣ ତ ଆପଣଙ୍କ ସାମ୍ନାରେ ଅଛି ସାର୍, କହିବି।
ହୁଁ
ଏବେ ଆମର ଗୋଟେ ଫଙ୍କସନ୍ ଗଲା, ଯାତ୍ରା ଗଲା, ମୋ ସ୍ତ୍ରୀ କି କହିଲା ମୁଁ ଶାଢ଼ୀ ଫାଢ଼ୀ ଭଲ ମନ୍ଦ କିଣିବି, ତ କିଣିକି ଦେଲି।
ହୁଁ ହୁଁ ହୁଁ
ସିଏ କହିଲା ଆଉ ସିଏ ଅମୁକ କରିଥିବ ଆଉ ସେ ସେଠି ଥିବ, ମୁଁ ସେ ଥାଉ ତୋର କଥା ସେ ଥାଉ, ତାରି ସାମ୍ନାରେ ଆମେ ସାଙ୍ଗ ହେଇକି ବୁଲିବା ହାତ ଧରା ଧରି ହେଇକି।
ଏ ତ ବଢ଼ିଆ କଥା କହିଲେ।
କରିନି ସାର୍, ପଚାରନ୍ତୁ, ସେ ସାଙ୍ଗ ସାମ୍ନାରେ
ଆଜ୍ଞା।
କରିଛନ୍ତି, ହାତ ଧରି ବୁଲିଲେଟି।
କହିଛି, କରିଛି ନା କରିନି? ଯଦି କାନ୍ଧରେ ହାତ ପକା ପକେଇ ବୁଲିଛି ନା ନାହିଁ ପଚାରନ୍ତୁ ସାର୍।
ଆଉ ଦେଖିଲ, କଥା ଗୋଟିଏ ଜାଗାରେ ଅଛି, ଦି ଜଣ ବଞ୍ଚିବେ, ପିଲା ବଞ୍ଚିବେ କି ନାହିଁ। ସିଏ ତାକୁ ଅମକ କହିଥିଲା, ସିଏ ତାକୁ ଭିଡ଼ି ଦେଇଥିଲା, ସିଏ ତଣ୍ଟିରେ ଚଢ଼ି ଯାଇଥିଲା, ଦି ପକ୍ଷର କଥା।
ସାର୍, ମୁଁ କୁଆଡ଼େ ଯାଇଥିବି,
ତାକୁ ବାଦ ଦେଇକିରି ତମେ ତାକୁ ସ୍ୱାମୀ ଭାବରେ ଗ୍ରହଣ କରିପାରିବ କି ମା? ସିଏ ଯେମିତି ବିଚ୍ ବଜାରରେ କାନ୍ଧରେ ହାତ ପକେଇକି ଚାଲିଲେ, ଆଜିଠୁ ନୂଆ ଜୀବନ ଆରମ୍ଭ କରିପାରିବ କି ମା? ଲାଗୁଛି କି?
ଆଜ୍ଞା।
ଆଁ, ଲାଗୁଛି?
ଆଜ୍ଞା। ହଁ।
ଆଉ ତମେ ବି କହ, ତାଙ୍କ ମନରେ ଯେଉଁ କଷ୍ଟ ଅଛି, ଦୁଃଖ ଅଛି, ଦୂର କରିବାକୁ ଚେଷ୍ଟା କରିବ କି?
ମୁଁ ସାର୍ ଚେଷ୍ଟା କରିଛି ଆଉ କରୁଛି ବି।
ନାଇଁ, ମୁଁ ବହୁତ ଭଲ ଲୋକ, ମୁଁ କହିବି ମୋ ଭିତରେ କ'ଣ ଭୁଲ ଅଛି ମୁଁ ଜାଣିବି ନାହିଁ। ଏଇଟା ଆମମାନଙ୍କର ପ୍ରକୃତି, ମୋ ପ୍ରକୃତି, ତାଙ୍କ ପ୍ରକୃତି, ଆଙ୍କ ପ୍ରକୃତି, ତମର କାହିଁକି ନୁହେଁ? ଆଗ ମଣିଷ ଯଦି ହେଉଛି ମୋର 5ଟା ଭୁଲ କହିଲ, ତମର ଭୁଲ ଯଦି ପୁଅ ବାପର ପୁଅ ମତେ କୁହ 5ଟା ଭୁଲ, 2ଟି ଭୁଲ କୁହ ତମର କ'ଣ, ସତରେ କହିବ, ପୁରୁଷ ପୁଅ ଭଳିଆ କୁହ, ସିଏ ବି କହିବ ତାର ଭୁଲ।
ମୁଁ ସାର୍ ମୋର ଗୋଟେ ଭୁଲ ହେଲା, ମୁଁ ମୋତେ ଆକ୍ଷେପ କରି କହିବାରୁ, ଅନ୍ୟ ସାଇଡ଼୍ କଥା କହିବାରୁ ମୁଁ ତା କଥାକୁ ମାନେ ଗ୍ରହଣ ଯୋଗ୍ୟ କରୁନାହିଁ, ଏଇଟା ମୋର ଗୋଟେ ଭୁଲ।
ଏଇଟା ଭୁଲ ନୁହେଁ। ତାମାନେ ତମେ ସାଧୁ ଭାଇ, ଶୁଣ ତ, ତମର କିଛି ଭୁଲ ନାହିଁ ତ ଜୀବନରେ?
ନା ଭୁଲ ନାହିଁ କାହିଁକି?
କ'ଣ ଅଛି ଜାଣିନା?
ସେମିତି ମଣିଷ କେତେ କେତେ କ'ଣ ଭୁଲ ହେଇଯିବ ଥାଏ, କ'ଣ କହିହେବ?
ବାସ୍, ସେଇ ଜାଣିଲେ ଭାଇ ହବ। ଜାଣିଲେ ଯଦି ନିଜକୁ ଭୁଲ ଦେଇଥାନ୍ତା, ସିଏ ଦେଇଥାନ୍ତା, ତମେ ଦେଇଥାନ୍ତ, ତାହେଲେ ଆଜି ଏ ଅବସ୍ଥା ହେଇନଥାନ୍ତା। ସିଏ ତମ ଗୋଇ ଖୋଳିଲେ, ତମେ ତାଙ୍କ ଭୁଲ ଧରିଲ।
ଗୋଟେ
ଦୁଃଖ କରୁଛ?
ନାଇଁ, ଦୁଃଖ ସାର୍ କାହିଁ କରିବି?
ତମେ ଚନ୍ଦନ,
ଆଗାମୀ ଦିନ ଚେଷ୍ଟା କରାଯାଉ।
ଆଜ୍ଞା।
ତମେ ହେଉଛ ଭାଗ୍ୟବାନ ଲୋକଟିଏ। କେମିତି ଯୋଡ଼ିଏ ପୁଅ ତାଙ୍କର ଭବିଷ୍ୟତ ଆଗକୁ ନେଇକି ଯାଉଛ, ତା କଥା ଚିନ୍ତା ନ କରିକି
ପୁଅ ଦିଟାଙ୍କ କଥା କେହି ଭାବୁନା
ସାର୍, ମୋ ଛୋଟ ଛୁଆ ଏବେ ବି ସାର୍ ଏଇଠି କରୁଥିବ, ତାକୁ ପଚାରନ୍ତୁ, ଖାଇବା ପିଇବା ନାଇବା ପିନ୍ଧିବା କିଏ କହିବ କରୁଛି?
ଆଜୁରୁ ବାଜୁରୁ କଥାରେ।
ଭାଇ, ଭୁଲ
ସେ କହିବ ସାର୍। ତାହେଲେ ମୁଁ
ଠିକ ଅଛି।
ନାହିଁ କେମିତି?
ଛୁଆର ବାପା ମା ସବୁ କିଛି, ସିଏ କ'ଣ?
ପୁରା ମାନେ 5 ଥର 7 ଥର କମ୍ପ୍ରମାଇଜ କେସ୍, ମହିଳା କମିଶନ, ଆଉ କିଛି ବାକି ନାହିଁ। ତୁମେ ଏସବୁ କରିକିରି କ'ଣଟା ରେଜଲ୍ଟ ପାଇବ ବୋଲି ଭାବୁଛ? ମୁଁ ଖାଲି ଟିକେ ଜାଣିବାକୁ ଚାହୁଁଛି, କ'ଣ ଭାବୁଛ?
ତମେ ତାଙ୍କୁ ଛାଡ଼ିବ, ପିଲାଙ୍କୁ ଛାଡ଼ିବ, ଜୀବନ ଭଲ ରହିବ କି? ବରଂ ଯଦି ଆକ୍ଷେପ କରୁଛ, ଯଦି ବି ତାଙ୍କର ଭୁଲ ଅଛି, ଅପେକ୍ଷା କରିକିରି ଆଗକୁ ସୁଧାରିବା ପାଇଁ ଚେଷ୍ଟା କରିବାନି ମା?
ଆଜ୍ଞା।
ହଁ,
ଆଜ୍ଞା।
କ'ଣ କହୁଛ?
ସାର୍, ମୁଁ ସବୁଥିରେ ରାଜି ଅଛି, କିନ୍ତୁ ମୁଁ ମୋ ସାମ୍ନାରେ ମୋ ମାଆକୁ ବା ଗାଳି ଦେବା।
ଆରେ ଜଣେ ସ୍ତ୍ରୀ ଲୋକ ନମ୍ରତାର ସହିତ କହିବ କି ଯେ ମୁଁ ଯାହା ଭୁଲ କରିଛି ମୋତେ କ୍ଷମା କରନ୍ତୁ, ମୁଁ ଓଡ଼ିଶାବାସୀଙ୍କ ଆଗରେ କହୁଛି, କହିବ?
ହଁ, ଯାହା କୁହ,
ମୁଁ ଯାହା ଭୁଲ କରିଛି ମୋତେ ସମସ୍ତେ କ୍ଷମା କରିବେ।
ବାପା ବୋଉ ସ୍ୱାମୀ ସମସ୍ତେ କ୍ଷମା କରନ୍ତୁ। କୁହ ମା,
ବାପା ବୋଉ ସ୍ୱାମୀ ସମସ୍ତେ ମୋତେ କ୍ଷମା କରନ୍ତୁ।
ତୁମେ ପଦେ କୁହ ଯେ ମୁଁ ଜାଣତରେ ଅଜାଣତରେ ଯଦି କାହାକୁ କଷ୍ଟ ଦେଇଛି ମୋତେ ବି କ୍ଷମା କରନ୍ତୁ ସମସ୍ତେ, କୁହ। ଆରେ ବଡ଼
ମୁଁ ଯଦି ଅଜାଣତରେ ଯଦି ମୁଁ ଭୁଲ କରିଥିବି, ମୋତେ କ୍ଷମା କରିବେ।
କିଏ କରିବ? ମୁଁ
ବାପା ମା ଭାଇ ଭଉଣୀ ସମସ୍ତେ।
ହେଲା ସ୍ତ୍ରୀଙ୍କୁ ଧରିଲ,
ଆଜ୍ଞା।
ଯା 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 ଯା।
ଚାଲ ଧରିକି ଯାଅ, କୁଆଡ଼େ ଆମକୁ ଛାଡ଼ି ଗାଁକୁ ପଳେଇବ ନା କ'ଣ? ରୁହ, ଆସ। ଆରେ ହେ, ଇଏ ବଡ଼ ଗଜବ ଲୋକ, ଆସ, ଆସନ୍ତୁ ଆଜ୍ଞା, ଆସନ୍ତୁ, ଚେଷ୍ଟା କରିବା ମଣିଷ। ଆସନ୍ତୁ ଆଜ୍ଞା, ଆସନ୍ତୁ। ଆଣ ଆଣ, ଧର, ମୋ ବେକରେ ଗଳା ଧର। ଆମେ ଜାଣିନୁ ଆଜ୍ଞା, ରିସ୍କ ନେଇକି କରୁଛୁ। ମୁହଁ ଗୁଡ଼ା ଏବେ ସୁଦ୍ଧା ହସ, ମତେ ଗଳେଇବ ନା କ'ଣ?
ଆପଣ କହିଦେଲେ ଯେ।
ମୋ ପାଟିରୁ ବାହାରିଗଲା। ଦିଅ ଗଳା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ।
କୁହ, ମୁଁ କାହାକୁ ବ୍ୟବହାର କରିବି ନାହିଁ ମା, ଖରାପ ବ୍ୟବହାର କହ।
ସାର୍, ମୁଁ କାହାକୁ ମିସବ୍ୟବହାର କରିବିନି।
ଶାଶୁ ଶ୍ୱଶୁର ସ୍ୱାମୀ କି ଖରାପ ବ୍ୟବହାର କରିବି ନାହିଁ।
ଶାଶୁ ଶ୍ୱଶୁର ସ୍ୱାମୀଙ୍କୁ କାହାକୁ କିଛି ଖରାପ ବ୍ୟବହାର କରିବିନି।
ତମେ କୁହ, ମୋ ସ୍ତ୍ରୀର ମନ ମୁଁ ଜଗିବି, ତାକୁ କଷ୍ଟ ଦେଲା ଭଳିଆ କାମ କରିବି ନାହିଁ।
ସାର୍, ମୋର ଏତେ ଭରସା ନାହିଁ ସାର୍। ଇଏ କହୁଛି ନିୟମ କରି ମୁଣ୍ଡ ଛୁଇଁ କହୁଛି, କିନ୍ତୁ ସେ କାମ ବାରମ୍ବାର କରୁଛି। ମୋର ଏବେ ବି ବିଶ୍ୱାସ ହେଉନି ଯେ ସେ କାମ କରିବନି ବୋଲିକି।
ତମର ଯୋଉଟା ଭରସା ସେ
ମୁଁ ଆପଣ ମୋ ବାପା ମାଆଙ୍କ ମୁଣ୍ଡ ଛୁଇଁ କହୁଛି, ମୁଁ ସେ କାମ କରିବିନି।
କେତେ ଥର କରିଛ?
ଥରେ କରିଛି, ତଥାପି ସେ ବିଶ୍ୱାସ କଲାନି। ଏବେ ବି ଆପଣଙ୍କ ସାମ୍ନାରେ ବି କହୁଛି।
ଏବେ କରିବ ବୋଲି ଆଶା କରିବା ନା କରିବାନି?
ଆପଣ ଦେଖନ୍ତୁ ନା, ପୁଣି ଆସିବା, ଆଶାର ଆଲୋକକୁ ଆସିବା, ପୁଣି ଆସିବା। ଯଦି ପୁଣି ସେଇ ବିଷୟରେ ଯଦି ହୁଏ, ପୁଣି ଆସିବା। ଏବେ କିନ୍ତୁ ମୁଁ ମୋ ପାଖରେ ଯେତିକି ଡକୁମେଣ୍ଟ ଅଛି ସବୁଥିରେ ହଁ ମାରୁଛି, କିନ୍ତୁ କୌଣସି କାମ କରୁନି।
ତାହେଲେ ଆମ ଫୁଲ ଫେରେଇ ଦିଅ, ମିଠା ଫେରେଇ ଦିଅ, ଆମେ ଯାଇ ପଛକୁ ପଳେଇ।
ମୁଁ ସାର୍ ମିଠା ଖାଇନି ନା, ଆପଣ ଫୁଲ ରଖିଛି, କିନ୍ତୁ ମୋର ଏପର୍ଯ୍ୟନ୍ତ ତାପରେ ବିଶ୍ୱାସ ନାହିଁ ଯେ ସେ ଏ କାମଟା କରିବ ବୋଲି।
ନାଇଁ, ଫୁଲଟା ଫୋପାଡ଼ି ଦିଅ। ଆଉ ତାହେଲେ ଏତେ କଥା କାହିଁ ମିଶିକରି ଆସୁଥିଲ?
ବିଶ୍ୱାସର ଶୁଣ, ବିଶ୍ୱାସ ବଳରେ ସବୁ ଜିନିଷ ହଉଛି।
ଚେଷ୍ଟା ବି କରିବନି?
ଚେଷ୍ଟା ସାର୍ ମୁଁ ଏବେ ବି କରିଛି, ମୁଁ ସାର୍
ତ ବିଶ୍ୱାସ ନ ରଖିଲେ କେମିତି ହବ?
ତାମାନେ ତମର ସେ ସ୍ତ୍ରୀଟା ହଉଛି ଠିକ।
କହିଲା ପରେ ବି କୌଣସି ସ୍ତ୍ରୀ ଠିକ୍ ନୁହଁ।
ଆଉ
ଇଏ ମୁଁ ଏତେ ବର୍ଷ ସରିଲା ପରେ ମୋ ବାପା ମାଆଙ୍କ ଭାଇ ଭାଉଜ ତ ଆସିନାହାନ୍ତି। ସେ ଯେମିତିଆ ମାନେ ଭାଇ ପୁତୁରା ମାନଙ୍କୁ ମାନେ ମୋ ସାମ୍ନାରେ ଯେମିତିଆ ବ୍ୟବହାର କରୁଛନ୍ତି, ସେ ଯେମିତି କଥା
ସିଏ ମୋତେ ସାର୍ ମୋ ମଉସା ସହିତ କହୁଛନ୍ତି, ମୋ ମଉସା ସହିତ ରହିଛି, ତମେ ମୋତେ ମିସ୍ ବ୍ୟବହାର କରୁଛ, ମୋତେ ସେଇଟା ମୁଁ କହୁଛି।
ସବୁ ଭୁଲିଯାଅ, ସବୁ ଭୁଲି ଯାଇକି ତ ଏଇଟା ଶେଷ
ଆମେ
ସିଏ କେବଳ କହୁଛନ୍ତି
ଜିନିଷ।
ଚେଷ୍ଟା କଲୁ, ଆପଣମାନେ ଆଶୀର୍ବାଦ କରନ୍ତୁ।
ମୁଁ କହୁଛି, ସିଏ ଏବେ କହି ଚାଲିଛନ୍ତି ମୁଁ କହୁଛି ମୁଁ କହୁଛି, ମୁଁ କାହିଁ କହିବି?
ଜଗନ୍ନାଥଙ୍କୁ ଲାଗିଲେ ଏମାନେ ଆଜ୍ଞା। ଜୟ ଜଗନ୍ନାଥ।
ଏବେ ଏହି ଅଧ୍ୟାୟର ପ୍ରଶ୍ନ, ପରସ୍ପର ଉପରେ ସନ୍ଦେହ ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ସୃଷ୍ଟି ହୋଇଥାଏ କି? ଅପସନ୍ ଏ, ସନ୍ଦେହ ସୃଷ୍ଟି ହେବା ପୂର୍ବରୁ ଘଟଣାର ସତ୍ୟାସତ୍ୟକୁ ଭଲ ଭାବରେ ପରଖି ନେବା ଉଚିତ। ଅପସନ୍ ବି, ସନ୍ଦେହର ବିଷଜ୍ୱାଳାରେ ଦାମ୍ପତ୍ୟ ଜୀବନ ଛାରଖାର ହେବା ପୂର୍ବରୁ ନିଜକୁ ସୁଧାରି ନେବା ଉଚିତ। ଏବଂ ଅପସନ୍ ସି, ପ୍ରମାଣ ନଥାଇ ଅନ୍ୟ କଥାରେ ପଡ଼ି ପରସ୍ପର ଉପରେ ସନ୍ଦେହ କରିବା ନିମ୍ନ ମାନସିକତାର ପରିଚୟ ଦେଇଥାଏ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲର ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଏବଂ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaloka@odishatv.in ମାଧ୍ୟମରେ ବି ଆପଣ ଉତ୍ତର ପଠାଇ ପାରିବେ।